ପ୍ରଣବ ଅର୍ଥ ଓଙ୍କାର ଧ୍ୱନି। ବନ୍ଦନୀୟ ଭାରତ ମାତା, ବିଦ୍ୟାଦାୟିନୀ ମା ସରସ୍ୱତୀ, ଡକ୍ଟର ଜି ଗୁରୁଜୀ ଏବଂ ରାଷ୍ଟ୍ରପ୍ରତି ସମର୍ପିତ ସମସ୍ତ ରାଷ୍ଟ୍ରପ୍ରେମୀମାନଙ୍କୁ ମୋର ଶ୍ରଦ୍ଧା ଏବଂ ସମ୍ମାନ ଜ୍ଞାପନ କରୁଛି, ପ୍ରଣତି ଜଣାଉଛି। ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦାନଗଦି এই ବାର୍ଷିକ ଉତ୍ସବ ନୁହେଁ କେବଳ, ଏହା ସହିତ ବହୁତ କାର୍ଯ୍ୟକ୍ରମ ଅଛି। ତା ଭିତରେ ଆଜି ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କର ପୂଜା ଉତ୍ସବରେ ମାତୃ ସମ୍ମିଳନୀ ଆୟୋଜନ ହେଇଛି। ଏ ସଭାକୁ ପରିଚାଳନା କରୁଛନ୍ତି ଏହି ଶିଶୁ ବିଦ୍ୟା ମନ୍ଦିରର ସଭାପତି ମହୋଦୟ। ମୁଁ ତାଙ୍କୁ ମୋର ଶ୍ରଦ୍ଧା ଏବଂ ସମ୍ମାନ ଜ୍ଞାପନ କରୁଛି। ମୋ ସମ୍ପର୍କରେ ଏବଂ ସାମାନ୍ୟ ବିଚାର ଉପସ୍ଥାପନ କରୁଥିଲେ ସମ୍ପାଦକ ମହୋଦୟ, ତାଙ୍କୁ ମଧ୍ୟ ଶ୍ରଦ୍ଧା ଏବଂ ସମ୍ମାନ ଜ୍ଞାପନ କରୁଛି। ଉପସଭାପତି ମହୋଦୟ, କୋଷାଧ୍ୟକ୍ଷ ମହୋଦୟ ମଞ୍ଚରେ ମଧ୍ୟ ଅଛନ୍ତି, ତାଙ୍କୁ ଶ୍ରଦ୍ଧା ସମ୍ମାନ ଜ୍ଞାପନ ପୂର୍ବକ ଏ କାର୍ଯ୍ୟକ୍ରମକୁ ସଂଯୋଜନା କରୁଛନ୍ତି ଶ୍ରଦ୍ଧେୟ ପ୍ରଧାନାଚାର୍ଯ୍ୟ ମହୋଦୟ। ଶ୍ରଦ୍ଧା ସମ୍ମାନ ପୂର୍ବକ ଏହି ବିଦ୍ୟା ମନ୍ଦିରର ସମସ୍ତ ଗୁରୁଜୀ ଓ ଗୁରୁମାମାନେ ଆଉ ପ୍ରିୟ ଭାଇ ଭଉଣୀମାନେ, ଆମ ବିଦ୍ୟା ମନ୍ଦିର ଭାଷାରେ, ସରସ୍ୱତୀ ଶିକ୍ଷା ମନ୍ଦିର ଭାଷାରେ ଆମେ ଛାତ୍ରଛାତ୍ରୀ କିମ୍ବା ଶିଷ୍ୟ ଶିଷ୍ୟା କହୁନା। ଆମର ଭାଷା ହେଉଛି ଭାଇ ଓ ଭଉଣୀମାନେ। ଏବଂ ସେ ଭାଇ ଭଉଣୀମାନଙ୍କୁ ଯେଉଁମାନେ ପଠଉଛନ୍ତି, ସେଇ ମା ବାପାମାନେ, ବିଶେଷତଃ ଆଜି ମାତୃ ସମ୍ମିଳନୀ, ମା ମାନଙ୍କର ସଂଖ୍ୟା କିଛି ଅଧିକ ରହିବା ସ୍ୱାଭାବିକ, ଅଛନ୍ତି ମଧ୍ୟ, କିନ୍ତୁ ପ୍ରଧାନାଚାର୍ଯ୍ୟ, ସମ୍ପାଦକ, ସଭାପତି ଆଶା କରୁଛନ୍ତି ଆଉ ଟିକେ ଅଧିକ ହେବା କଥା। କିନ୍ତୁ କ'ଣ କରିବା, ସନ୍ତାନ ନିର୍ମାଣରେ ଆମମାନଙ୍କର ଭୂମିକା ଯାହା, ଆମକୁ ବର୍ତ୍ତମାନ ସେସବୁ କ୍ଷେତ୍ରରେ ବର୍ତ୍ତମାନ ଆମ ଭିତରେ ସେଭଳି ବିଚାର ନାହିଁ। ଆପଣମାନଙ୍କୁ, ସେ ମାଆମାନଙ୍କୁ ଶ୍ରଦ୍ଧା ସମ୍ମାନ ଜଣାଉଛି। ସାମ୍ବାଦିକ ବନ୍ଧୁମାନେ, ଅନ୍ୟାନ୍ୟ ଯେଉଁମାନେ ସହକର୍ମୀ ଅଛନ୍ତି, ସମସ୍ତଙ୍କୁ ଶ୍ରଦ୍ଧା ସମ୍ମାନ ଜଣାଉଛି। ବନ୍ଧୁଗଣ, ଭାରତୀୟ ସଂସ୍କୃତିରେ ଗୋଟିଏ ସନ୍ତାନକୁ ପୂର୍ଣ୍ଣ ମାତ୍ରାରେ ପୂର୍ଣ୍ଣ ମଣିଷଟିଏ କରିବା ପାଇଁ, ମା ମାନେ, ବନ୍ଧୁମାନେ, ମୋ କଥା ଶୁଣନ୍ତୁ, ଆବଶ୍ୟକ ହେଲେ ଅଧେ ଅଧେ ଆପଣ ପଚାରି ପାରିବେ ମୋତେ, କିନ୍ତୁ ମୋ କଥାକୁ ଜବରଦସ୍ତ ଶୁଣିବେ ନାହିଁ। କିଛି ସମୟ ପାଇଁ ପଞ୍ଜୀକରଣ ଟିକେ ବନ୍ଦ କଲେ ଭଲ ହେବ। ଆସନ୍ତୁ ମା ମାନେ, ବସନ୍ତୁ, ପଛରେ ଦେଖିବା। ଠିକ ଅଛି, କରନ୍ତୁ କରନ୍ତୁ କାର୍ଯ୍ୟକ୍ରମ। ମୋ ସମ୍ମୁଖ ଭାଗରେ ଯେତିକି ବସିଛନ୍ତି ସେତିକି ଆଲୋଚନା କରିବା। ଆପଣ ଜାଣିଥିବେ, 1875 ମସିହାରେ ଆର୍ଯ୍ୟ ସମାଜ ପ୍ରତିଷ୍ଠା ହେଲା। ଆର୍ଯ୍ୟ ସମାଜର 10 ବର୍ଷ ପରେ ଭାରତକୁ ସ୍ୱାଧୀନତା କରିବା ପାଇଁ ଗୋଟେ କଂଗ୍ରେସ ପ୍ରତିଷ୍ଠା ହେଲା। କଂଗ୍ରେସର ଉଦ୍ଦେଶ୍ୟ ଥିଲା ଭାରତକୁ ସ୍ୱାଧୀନ କରିବା। ତାର 10 ବର୍ଷ ପୂର୍ବରୁ ପ୍ରତିଷ୍ଠା ହେଇଥିଲା ଆର୍ଯ୍ୟ ସମାଜ। ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ମହର୍ଷି ଦୟାନନ୍ଦ ସରସ୍ୱତୀ, ତାଙ୍କର ଏକ କାଳଜୟୀ ଗ୍ରନ୍ଥ ଅଛି, ତା ନାମ ହେଉଛି ସତ୍ୟାର୍ଥ ପ୍ରକାଶ। ସେ ସତ୍ୟାର୍ଥ ପ୍ରକାଶରେ ସ୍ୱାମୀଜୀ କହିଲେ, ଗୋଟେ ମଣିଷକୁ ପୂର୍ଣ୍ଣ ମଣିଷ କରିବା ପାଇଁ, ଆପଣ ଜାଣିଛନ୍ତି ଆଜ୍ଞା, ପଶୁର ବିପରୀତ ନାହିଁ। ମା ମାନେ ଟିକେ ମୋ କଥା ଶୁଣିବେ, ଅନ୍ୟମନସ୍କ ହେବେନି। ମୁଁ ଆପଣମାନଙ୍କୁ ମଧ୍ୟ ମଝିରେ ମଝିରେ ପଚାରିବି, ଆପଣ ଟିକେ ହଁ ନା କହିବେ। ଦୟାକରି ଆପଣମାନେ ଯିଏ ଆସୁଛନ୍ତି ବସିଯାଆନ୍ତୁ। ପଛରେ ଯଦି ଗୋଟେ ଗେଟ୍ ଥାନ୍ତା ଭଲ ହୁଅନ୍ତା। ବର୍ତ୍ତମାନ ସେ ବିଷୟରେ ଚିନ୍ତା ନ କରି ବର୍ତ୍ତମାନ ବସନ୍ତୁ। ଦେଖନ୍ତୁ, ମଣିଷକୁ ଛାଡ଼ିଦେଲେ ଆଉ ଯେତେ ପ୍ରାଣୀ ଅଛନ୍ତି ସେମାନଙ୍କର ବିପରୀତ ନାହିଁ। ଆପଣ ଗାଈର ବିପରୀତ କେବେ ଶୁଣିଛନ୍ତି? ମା ମାନେ ଟିକେ ମୁଁ ଆପଣଙ୍କୁ ପଚାରୁଛି, ହଁ ନା କୁହନ୍ତୁ। କୁକୁରର ବିପରୀତ ଶୁଣିଛନ୍ତି? ଘୋଡ଼ାର ବିପରୀତ ଅଘୋଡ଼ା କୋଉଠି ଶୁଣିଛନ୍ତି? କିନ୍ତୁ ମଣିଷର ବିପରୀତ ଆଜ୍ଞା ଅମଣିଷ ଅଛନ୍ତି ନା ନାହିଁ? ଆଉ ସେ ଅମଣିଷକୁ ତିଆରି କରି କିଏ? ମଣିଷକୁ ତିଆରି କରିବା ଦାୟିତ୍ୱ ଯେଉଁମାନଙ୍କର, ଅମଣିଷ ତିଆରି କରିବା ଦାୟିତ୍ୱ ମଧ୍ୟ ସେଇମାନଙ୍କର। ତେଣୁ ଆପଣ ଆପଣଙ୍କ ପିଲାକୁ ମଣିଷ କରିବେ କି ଅମଣିଷ କରିବେ ଆପଣଙ୍କ ହାତରେ। ଗୋଟେ ଛୋଟିଆ ଉଦାହରଣରୁ ମୋର ବିଚାର ଉପସ୍ଥାପନ କରିବି। ଗୋଟେ ଗାଁରେ ଦି ଜଣ ଜ୍ୟୋତିଷ ଥିଲେ। ଜଣେ ପାଠ ପଢୁଆ ଜ୍ୟୋତିଷ, ଆଉ ଜଣେ ଅତ୍ୟନ୍ତ ମିଛ ସତ କହି ଲୋକଙ୍କୁ ଭଣ୍ଡେଇ ପଇସା ନେଉଥିବା ଜ୍ୟୋତିଷ। କ୍ଷମା କରିବେ, ଯେ ଜ୍ୟୋତିଷ ଥିଲେ, ମୁଁ ଉଦାହରଣରେ କହୁଛି କି ନିଜ ବେଳକୁ ନେବେନି। ଯିଏ ପାଠ ପଢୁଆ ଜ୍ୟୋତିଷ, ସେ ନିଜର ବିଦ୍ୟା ବୁଦ୍ଧିରେ ଲୋକଙ୍କୁ ସତ କଥା କହିଦିଏ, କିନ୍ତୁ ଇଏ ଅର୍ଥ ଲୋଭରେ ମଣିଷକୁ ମଧ୍ୟ ମିଥ୍ୟା କହେ। ଦେଖିଲା ଧୀରେ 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 ପାଠ ପଢୁଆ ଲୋକ ପାଖରେ ଅଧିକ ଲୋକ ଗଲେ ୟାର ବ୍ୟବସାୟ ହେଲା।
ତେଣୁ ସେଦିନ ରାଜ୍ୟର ରାଜାଙ୍କୁ କହିଲା, ଆମ ଦି ଜଣଙ୍କ ଭିତରେ ଗୋଟେ ପ୍ରତିଯୋଗିତା କରନ୍ତୁ, ଯେ ଜିତିବ ସେ ରାଜ୍ୟରେ ରହିବ, ଯେ ହାରିବ ସେ ରାଜ୍ୟ ଛାଡ଼ିବ। ରାଜା କହିଲେ, ଠିକ ଅଛି, ଆମର ଜଣେ ଜ୍ୟୋତିଷ ଦରକାର, ଆପଣ ଯେହି ଜଣେ ରହିଲେ ବି ହବ। ଦିନେ ଏମିତି ପ୍ରତିଯୋଗିତା, ହଜାର ହଜାର ଲୋକ ଥାଆନ୍ତି, ପ୍ରତିଯୋଗିତା ହେଲା, କିଏ ଆଗେ କହିବ। ଦେଖୁ ଦେଖୁ ଯୋଉ ପ୍ରତିଯୋଗିତାରେ ପ୍ରଥମେ ସେଇ ଯୋଉ ତାତ୍କାଳିକ ଅର୍ଥ ପାଠ ନ ପଢ଼ି ବିଚାର ଉପସ୍ଥାପନ କରୁଥିବା ଉଦ୍ଦେଶ୍ୟ ଜ୍ୟୋତିଷର ଭାଗ୍ୟରେ ପଡ଼ିଲା, ସେ ପ୍ରଥମେ କହିବ। ସେ ପ୍ରଥମେ ପ୍ରଶ୍ନ କଲା, ମୋ ହାତରେ କ'ଣ ଅଛି କହିପାରିବି କି? ସେ ହାତଟାକୁ ମୁଠା କରିଥିଲା। ଏଇ ଯୋଉ ବିଦ୍ୱାନ ଜ୍ୟୋତିଷ ଜଣକ ନିଜର ବିଦ୍ୟା ବୁଦ୍ଧି ସବୁ ଖଟେଇ ଖଟେଇ ଦେଖିଲା, ତା ହାତରେ ଗୋଟେ ଝିଣ୍ଟିକା ଅଛି, ଛୋଟ ଝିଣ୍ଟିକାଟେ। ସେ ଝିଣ୍ଟିକା କହିପାରିଲାନି। କହିଲା, ତମ ହାତରେ ଗୋଟେ ଛୋଟ ପକ୍ଷୀ ଅଛି। ଇଏ ପ୍ରମାଦ ଗଳିଲାଣି, କହିଲା ଯେ ଦ୍ୱିତୀୟଟା ସତ କହିଦେବ ନା, ତାହେଲେ ମୋର ରାଜ୍ୟରୁ ବାହାରିବାର ଅଛି। ସେ ବ୍ରହ୍ମାସ୍ତ୍ର ପ୍ରୟୋଗ କଲା, ଯାହାର ଉତ୍ତର ଆଉ ନାହିଁ, ମାନେ ବ୍ରହ୍ମାସ୍ତ୍ର। କ'ଣ କହିଲା ଜାଣିଛନ୍ତି? ମୋ ହାତରେ ଥିବା ପକ୍ଷୀଟି ଜୀବିତ ନା ମୃତ? ଏଇ ଯୋଉ ଜ୍ୟୋତିଷଟି ହାତରେ ଧରିଥିଲା, ସେ ପକ୍ଷୀଟି ହେଉଛି ଜୀବିତ। ଯଦି ସେ କହିବ ଜୀବିତ, ଇଏ ଚାପିଦବ। ଯଦି ସେ କହିବ ମୃତ, ତାହେଲେ ଉଡ଼େଇ ଦବ। କଣ ବୁଝୁଛନ୍ତି ନା? ସେ ହାତ ଯୋଡ଼ି କହିଲା, ମହାରାଜ, ମୋ ଉତ୍ତରଟାକୁ ବନ୍ଧୁଙ୍କୁ କହୁଛି, ଶୁଣିଲେ ଭଲ ଲାଗିବ। ସେ ହାତ ଯୋଡ଼ି ଯାହା କହିଲା, ମୁଁ ଆପଣମାନଙ୍କୁ ସେୟା କହୁଛି। ହାତ ଯୋଡ଼ି କହିଲା, ମହାଶୟ, ପକ୍ଷୀଟି ଜୀବିତ କି ମୃତ ଇଏ ଆପଣଙ୍କ ଅଧୀନରେ। ଆପଣ ଚାହିଁଲେ ଚାପି ମାରି ଦେଇପାରିବେ, ଚାହିଁଲେ ଉଡ଼େଇ ଦେଇପାରିବେ। ଠିକ ସେମିତି ପିଲା ରୂପକ ପକ୍ଷୀ ବା ପିଲାର ଭବିଷ୍ୟତ ରୂପକ ପକ୍ଷୀ ଆପଣଙ୍କ ହାତରେ। ଚାହିଁଲେ ତାକୁ ଦୁଷ୍ଟ, ଦୁରାଚାରୀ, ବ୍ୟଭିଚାରୀ, ବ୍ୟଭିଚାରିଣୀ କରିପାରିବେ, ଚାହିଁଲେ ତାକୁ ଶିଷ୍ଟ ଏବଂ ଭଦ୍ର, ମାର୍ଜିତ, ସଂସ୍କାର ଅନୁଗାମିନୀ, ଅନୁଗାମୀ କରିପାରିବେ। ଏଇଟା ଆପଣଙ୍କ ହାତରେ। କିନ୍ତୁ ଆଜି ମା ମାନଙ୍କୁ ସମୟ ନାହିଁ, କ୍ଷମା କରିବେ। ସେମାନେ ବୁଝିଛନ୍ତି ଜନ୍ମ ଦେବା ଦାୟିତ୍ୱ ଆମର, ତିଆରି କରିବା ଦାୟିତ୍ୱ ଏ ଶିଶୁ ମନ୍ଦିରର ଗୁରୁଜୀ ଗୁରୁମାନଙ୍କ। ଆମ ଭାରତୀୟ ସଂସ୍କୃତି କୁହେ, କୌଣସି ଗୋଟେ ସନ୍ତାନକୁ ତିଆରି କରିବା ପାଇଁ ତିନିଟି ସୋପାନ ଦରକାର। ଯେମିତି ଘରକୁ ତିଆରି କରିବା ପାଇଁ ତିନିଟି ସୋପାନ ଦରକାର। ପ୍ରଥମେ ଗୋଟେ ମୂଳଦୁଆ ତିଆରି ହୁଏ ଏବଂ ମୂଳଦୁଆ ଯେମିତି ମଜବୁତ ଥାଏ, ସେଇ ଅନୁସାରେ ଭବନ ତିଆରି ହୁଏ। ଯଦି ଜଣେ ତିନି ତାଲା ଭବନ କରିବ, ସେ ଆଗେ ତିନି ତାଲାର ପ୍ଲିନ୍ଥ କରେ, ମୂଳଦୁଆ କରେ। ଯିଏ ଯେଉଁ ଭାବରେ ଭବନ ତିଆରି କରିବ, ପ୍ରଥମେ ପ୍ଲିନ୍ଥଟା ସେଇ ଆଗରେ ନିଏ। କେବେ ଆପଣ ଗୋଟେ ତାଲାର ପ୍ଲିନ୍ଥ ଉପରେ ତିନି ତାଲା ଘର କରନ୍ତିନି, କାହିଁକିନା ଗଡ଼ି ପଡ଼ିବାର ସମ୍ଭାବନା ଅଛି। ତାପରେ ଭବନ ତିଆରି ହୁଏ, ଛାତ ପଡ଼େ, ତାପରେ ତାକୁ ସଜ୍ଜିତ କରାଯାଏ, ଯେଉଁଟାକୁ ଫିନିସିଂ ଆପଣ କହୁଛନ୍ତି। ସେଇ ଯେଉଁ ମୂଳଦୁଆ ତିଆରି କରିବାର ଦାୟିତ୍ୱ ଯାହାର, ସେ ହେଉଛି ମା। ଆପଣ ବୁଝୁଛନ୍ତି ତ? ଆପଣଙ୍କ ପୁଅ ଆପଣଙ୍କର ନୁହେଁ କି ଆପଣଙ୍କ ଝିଅ ଆପଣଙ୍କର ନୁହେଁ। ଆପଣ ବଡ଼ ଓଲଟା ଶୁଣୁଛନ୍ତି। ଆପଣଙ୍କ ଝିଅ ପୁଅ ଆପଣଙ୍କର ନୁହେଁ, ଆଉ କାହାର? ମାନେ ଆପଣ ତାର କେବଳ ମା ବାପା। ଆଜିକାଲି ମା ବାପା ହବା ବି ଲୋକଙ୍କର ଇଚ୍ଛା ନାହିଁ, ସବୁ ଜନକ ଜନନୀ ହବାର ଇଚ୍ଛା। ଜନକ ଜନନୀ ବୁଝୁଛନ୍ତି? ଜନନ କାର୍ଯ୍ୟରେ ସହଯୋଗ ଯିଏ କରେ ତାକୁ କହନ୍ତି ଜନନୀ। କିନ୍ତୁ ମା ହବା କଷ୍ଟକର, ମା ସମସ୍ତେ ହେଇପାରିବେ। ପଶୁ ଆପଣଙ୍କ ଠାରୁ ଶ୍ରେଷ୍ଠ ଜନନୀ। ପଶୁ ଏକାଥରକେ ତିନିଟା ସନ୍ତାନ ଜନ୍ମ ଦିଏ, ଆପଣମାନେ ତ ଗୋଟେ ସନ୍ତାନ ଜନ୍ମ ଦିଅନ୍ତି। ତାହେଲେ ଜନନୀ ହିସାବରେ ପଶୁ ବଡ଼ ନା ମଣିଷ ବଡ଼ କହୁନାହାନ୍ତି? କିନ୍ତୁ ପଶୁ କେବେ ମା ହେଇପାରିବ? ଜୀବନରେ ମୃତ୍ୟୁ ପର୍ଯ୍ୟନ୍ତ ଗୋଟିଏ ପଶୁ କେବେ ମା ହେଇପାରିବ? ମା ଶବ୍ଦର ଅର୍ଥ କଣ? ମା ମାନେ ସନ୍ତାନକୁ ସଂସ୍କାର ଦେଇ, ଶୃଙ୍ଖଳା ଦେଇ, ସଂଯମତା ଦେଇ ଯେ ସମାଜରେ ଉତ୍ତମ ମାନରେ, ମାନେ ଉତ୍ତମ ସ୍ଥାନରେ ପ୍ରତିଷ୍ଠିତ କରାଏ, ତାକୁ ମା କହ। ମା ମାନେ ସମ୍ମାନ ପୂର୍ବକ ଜୀବନଯାପନ କରିବାର ଶୈଳୀ ଯେ ଶିଖାଏ। ଆପଣ ଜାଣିଛନ୍ତି, ଆଜିକାଲି ମା ମାନେ ବଡ଼ ବିଚିତ୍ର କଥା, କ୍ଷମା କରିବେ ମା ମାନେ, ଆଜିକାଲି ସମାଜରେ ଏଭଳି ଶିକ୍ଷା କୋଉଠି ନାହିଁ, ଶିକ୍ଷା ନ ଦେବାର ବ୍ୟବସ୍ଥା ହେଇଛି। ଆଉ ସବୁଠାରୁ ବଡ଼ କଥା ହେଲାଣି, ମା ମାନେ ବର୍ତ୍ତମାନ ଆଉ କେତେଟା ସମ୍ପର୍କ ନଷ୍ଟ କରିବାକୁ ଆସିଲେଣି। ମୋ କଥାଟା ବୁଝିପାରୁନାହାନ୍ତି ଆପଣ? ଆଉ 10-15 ବର୍ଷ ପରେ ମାମୁଁ, ମାଉସୀ, ଦାଦା, ବଡ଼ ବାପା ସମ୍ପର୍କ ଉଠିଯିବ। ମାମୁଁ ଥିଲେ ତ ମାଇଁ ହବ ନା, ମଉସା ଥିଲେ ତ ମାଉସୀ ହବ, ମାଉସୀ ଥିଲେ ତ ମଉସା ହବ ନା, ସବୁ ତ ଗୋଟାକରେ ସନ୍ତୁଷ୍ଟ। ମୋ କଥାରେ ଠିକ ବୁଝୁଛନ୍ତି କି ଆପଣମାନେ? ରାଜପୁତ ରମଣୀ ପ୍ରଥମ ସନ୍ତାନ ସମାଜକୁ ଦଉଥିଲା, ରାଷ୍ଟ୍ରକୁ ଦଉଥିଲା। ଇତିହାସରେ ପଢିଛନ୍ତି ଆପଣମାନେ। ରାଜପୁତ ରମଣୀ ତାର ପ୍ରଥମ ସନ୍ତାନ ପୁଅ ହଉ ବା ଝିଅ ହଉ ରାଷ୍ଟ୍ରପ୍ରତି ସମର୍ପଣ ହଉଥିଲା। ଆପଣ ଇତିହାସରେ ପଢିଛନ୍ତି। ରାଷ୍ଟ୍ର ରହିଲେ ମୁଁ ରହିବି। ରାଷ୍ଟ୍ର ଯଦି ମାନେ ସଙ୍କଟରେ ଅଛି, ଆମେ କେହି ବଞ୍ଚିପାରିବାନି। ତାର ଉଦାହରଣ ଦଉଛି। ଏବେ ଆପଣଙ୍କର ଗୋଟିଏ ସ୍ଥାନ ଆପଣ ଦେଖନ୍ତୁ, ବାଂଲାଦେଶ, ଆଫଗାନିସ୍ତାନ। ଧୀରେ ଧୀରେ ଯେଉଁମାନେ ସମ୍ବାଦପତ୍ର ସହିତ କିମ୍ବା ବିଭିନ୍ନ ଟିଭି ବା ରେଡ଼ିଓ ସହିତ ସମ୍ପର୍କ, ସେମାନେ ଜାଣୁଥିବେ ଭାରତର ବର୍ତ୍ତମାନ ସଂସ୍କୃତି ବହୁ ବିପଦରେ। ମୁଁ ଆପଣଙ୍କୁ ସେ ଦିଗରେ ଆଲୋଚନା ନୁହେଁ, ମୁଁ ମାତୃ ସମ୍ମିଳନୀ ସମ୍ପର୍କରେ କହିବି। ତେଣୁ ମୋର ମା ମାନଙ୍କୁ ଅନୁରୋଧ, ଏକ ସନ୍ତାନ ବ୍ରତକୁ ବର୍ତ୍ତମାନ ଭାଙ୍ଗି ଦିଅନ୍ତୁ। ସମାଜରେ ବର୍ତ୍ତମାନ ମାମୁଁ କୋଉଠୁ ଆସିବ? ମାର ଭାଇଟେ ହେଲେ ତ ମାମୁଁ ହବ, ମାର ଭଉଣୀଟେ ହେଲେ ତ ମାଉସୀ ହବ, ମାର ଭାଇଟେ ଥିଲେ ତ ଦାଦା ହବ, ବଡ଼ ଭାଇ ଥିଲେ ବଡ଼ ବାପା ହବ। କୋଉଠୁ ଆସିବ? କୃଷ୍ଣ ଅଷ୍ଟମ ସନ୍ତାନ। ରାମଚନ୍ଦ୍ରଙ୍କର ଚାରି ଭାଇ ଥିଲା, ଆମେ ପଢୁଛୁ, କିନ୍ତୁ ରାମ ଲକ୍ଷ୍ମଣ ପରିସର ଆମେ ସନ୍ତାନ ଚାହୁଁନୁ। ଏ ବଡ଼ ବିଚିତ୍ର ଭାବନା ମା ମାନଙ୍କର। କୋଉଠୁ ଆସିବ? କିଏ ତିଆରି କରିବ? ମା ମାନଙ୍କର ବର୍ତ୍ତମାନ ଚିନ୍ତନ। ଆପଣ ଜାଣିଛନ୍ତି, ମୂଳଦୁଆ ଯିଏ ତିଆରି କରେ ସେ ହେଉଛି ମା ଏବଂ ବାପା। ମହର୍ଷି ଦୟାନନ୍ଦ ସତ୍ୟାର୍ଥ ପ୍ରକାଶରେ ଲେଖିଲେ, ମାତୃମାନ ପିତୃମାନ ଆଚାର୍ଯ୍ୟବାନ ପୁରୁଷ ବେଦ। ଯାହାର ଭଲ ମାଟିଏ, ଭଲ ବାପାଟିଏ, ଭଲ ଆଚାର୍ଯ୍ୟଟିଏ ମିଳିଗଲା, ତା ଜୀବନ କେବେ ବିଫଳ ହେବ। ଜୀବନରେ ଯେତେ ଯିଏ ସଫଳତା ପାଇଛି, ଏଇ ତିନି ଜଣଙ୍କ ପାଇଁ ପାଇଛି। ଆଜିକାଲି ଭଲ ମା, ଭଲ, କ୍ଷମା କରିବେ, ଭଲ ମା ମିଳୁନାହାନ୍ତି ମାନେ କ'ଣ ବୁଝୁଛନ୍ତି? ମାର ଯାହା କର୍ତ୍ତବ୍ୟ ଭୁଲି ଯାଉଥିବା ମା ଅଛନ୍ତି। ଦୁଇଟି କଥା ମା ମାନେ ବୁଝୁଛନ୍ତି: ଭଲ ଖାଇବାକୁ ଦେବି, ଭଲ ପିନ୍ଧାଇବି, ଭଲ ସ୍କୁଲରେ ପଢ଼େଇବି, ଆଉ ମୋର କିଛି ଦାୟିତ୍ୱ ନାହିଁ। ସକାଳୁ ଉଠି ମୁଁ ଉଠିବା ଦରକାର ନାହିଁ, ଛୁଆକୁ ଜବରଦସ୍ତ ଉଠେଇବି। ତାର ଉଠିବାର ଇଚ୍ଛା ନଥିବ, ଶୋଇବାର ଇଚ୍ଛା ଥିବ, ମୁଁ ତାକୁ ଉଠେଇବି, ଜବରଦସ୍ତ ପ୍ୟାଣ୍ଟ ସାର୍ଟ ତାକୁ ପିନ୍ଧେଇବି ଏବଂ ତାକୁ ନେଇ ସ୍କୁଲ ପାଖରେ ଛାଡ଼ିବି କିମ୍ବା ଗାଡ଼ି ମଟରରେ ଛାଡ଼ିବି। ଏ ମୋର ଦାୟିତ୍ୱ। ଭଲ ଟିଫିନ୍ ବକ୍ସ, ଭଲ ପାଣି ବୋଟଲ, ଭଲ ବ୍ୟାଗ୍, ଭଲ ସାର୍ଟ ପ୍ୟାଣ୍ଟ, ବାସ୍ ଏଇଟା ହେଉଛି ମୋର ଦାୟିତ୍ୱ। ଏଗୁଡ଼ାକ ଆପଣ କରିବା ଦରକାର ନାହିଁ, ନ କଲେ ବି ଅନ୍ୟ କିଏ କରିଦେଇପାରିବ। ଘର ଭିତରେ ଥିବା ଜଣେ ଆୟା ଏକଥା କରିପାରିବ ନା ନାହିଁ? ସକାଳୁ ଉଠିକି ଛୁଆକୁ ଖୋଇବା, ପ୍ୟାଣ୍ଟ ସାର୍ଟ ପିନ୍ଧେଇବା, ପାଣି ବୋଟଲରେ ପାଣି ଭର୍ତ୍ତି କରିବା, ଟିଫିନ୍ ବକ୍ସରେ ଟିଫିନ୍ ଦେବା, ଜଣେ ଆୟା କରିପାରିବ ନା ନାହିଁ? ତାହେଲେ ଆପଣ ମା ହେଇଥିଲେ କ'ଣ ପାଇଁ? ଏଇ କାମ ପାଇଁ ବା କହିଲି, ମାର କାମ ହେଉଛି ମା ମାନେ ସମ୍ମାନ ପ୍ରତିଷ୍ଠା କରିବା ପାଇଁ କ'ଣ କରିବା ଦରକାର? ଆଜିଠାରୁ ଏକ ସଂକଳ୍ପ ନିଅନ୍ତୁ। ଆଜି ଗୋଟେ ପବିତ୍ର ଦିନ କହୁଥିଲେ ନା, ଆମ ହିସାବରେ ସବୁଟା ପବିତ୍ର ଦିନ। ଆଜି ପବିତ୍ର ଦିନ, କାଲି କ'ଣ ଅପବିତ୍ର ଦିନ ନା କ'ଣ? ନା କାଲି ସକାଳେ ଯେତେ ପାପ କାମ କରିବି, ଅପବିତ୍ର ଦିନଟାରେ ଅପବିତ୍ର କାମ କରିବା କଥା। ଆଉ ଏମିତି ଭୁଲ ବୁଝିବେନି। ଆଜି ପବିତ୍ର ଦିନ ମାନେ ଆଜି ମାଘ ମାସ ଶୁକ୍ଳପକ୍ଷ ଶ୍ରୀ ପଞ୍ଚମୀ ଦିନ, ପଞ୍ଚମୀ ତିଥି। ବହୁ ଜିନିଷ ଆଜି ଅନୁକୂଳ କରାଯାଏ, ଆରମ୍ଭ କରାଯାଏ, ଏଥିପାଇଁ ତାକୁ ଶ୍ରୀ ପଞ୍ଚମୀ ବୋଲି କହନ୍ତି। ସରସ୍ୱତୀ ପୂଜା କ'ଣ ବୁଝୁଛନ୍ତି ନା? ମୁଁ ରଖିକି ଆପଣଙ୍କୁ କହୁଛି। ସରସ୍ୱତୀ ଶବ୍ଦର ଅର୍ଥ ହେଉଛି ଭାଷା ବା ଜ୍ଞାନ ବା ବିଦ୍ୟା। ଅମରକୋଷ ଆପଣମାନେ ପଢ଼ିଥିବେ, ମୁଁ କହିପାରୁନି। ଏବେ ବି ଯଦି ଅମରକୋଷ ପଢ଼ୁଥାଏ ଦେଖିବେ, ବିଦ୍ୟାରେ କିଛି ଭାଷା ଅଛି। ବ୍ରାହ୍ମୀତୁ, ଭାରତୀ, ଭାଷା, ଗିର୍, ବାକ୍, ବାଣୀ, ସରସ୍ୱତୀ, ଏସବୁ ହେଉଛି ଭାଷାର ନାଁ। ଭାଷାର ଅଧିକାରୀ ଯିଏ ହବ, ବିଦ୍ୟାର ଅଧିକାରୀ ଯିଏ ହବ, ତାର ଚିତ୍ର କେମିତି ହବା କଥା ସରସ୍ୱତୀଙ୍କ ଚିତ୍ର ଭିତରେ ଅଛି। ଚିତ୍ର ହିଁ ଚରିତ୍ର ଶିକ୍ଷା ଦିଏ। ଆପଣ ଦେଖନ୍ତୁ, ଆପଣଙ୍କର ଲକ୍ଷ୍ମୀଙ୍କ ପାଖରେ ଆପଣ ଯେଉଁ ତାଙ୍କର ବାହନ କ'ଣ? ଲକ୍ଷ୍ମୀଙ୍କ ବାହନ କ'ଣ ବା? ପେଚା। ପେଚାକୁ ଦିନରେ ଦେଖାଯାଏ, ରାତିରେ ଦେଖାଯାଏ। ଅର୍ଥ ଅନ୍ଧାର ଦେଖାଯାଏ, ଆଲୋକ ଦେଖାଯାଏ। ଜୀବନରେ ଯିଏ ସତ୍ୟକୁ ଭଲ ପାଏ ନା, ଅସତ୍ୟକୁ ଭଲ ପାଏ, ଲକ୍ଷ୍ମୀ ତା ଉପରେ ଅଧିକାର କରନ୍ତି। ସରସ୍ୱତୀଙ୍କ ପାଖ ବାହନ କିଏ? ହଂସ। କ'ଣ ଶିଖିଲ? ରାଜହଂସକୁ ଆପଣ କ୍ଷୀର ସହିତ ନୀର ମିଶେଇକି ଦେବେ। 1 କିଲୋ କ୍ଷୀରରେ ଆପଣ 500 ପାଣି ମିଶେଇ ଦେବେ। କେବଳ ସରସ୍ୱତୀ ଯେଉଁ ରାଜହଂସ, ସେ କେବଳ କ୍ଷୀରଟାକୁ ପିଇବ, କେବେ ପାଣି ପିଇବନି। କ୍ଷୀରକୁ ଅଲଗା, ପାଣିକୁ ଅଲଗା କରିଦେବ। ବୁଝୁଛନ୍ତି?
କ'ଣ ସରସ୍ୱତୀଙ୍କର ବାହନ ହିସାବରେ ଶିଖିଲେ ଆମେ? ଯଦି ବିଦ୍ୟାର ମୁଁ ଅଧିକାରୀ, ସତ୍ୟକୁ ଗ୍ରହଣ କରିବି, ଯେତେ ପ୍ରଲୋଭନ ଦେଲେ ବି ଅସତ୍ୟକୁ କେବେ ଗ୍ରହଣ କରିବି ନାହିଁ। ମୋତେ କିଏ ହଜାରେ ପ୍ରଲୋଭନ ଦେଇପାରେ, କିନ୍ତୁ ମୁଁ କେବେ ଏ କାମ କରିବି ନାହିଁ। ଏବେ ଖବରକାଗଜରେ ପଢୁଥିବେ, ବହୁ ଚାକିରିଆ କାର୍ଡ଼ ଫେରେଇଲେ। ମୋ କଥା ବୁଝୁଛନ୍ତି ତ? ଆମେ ପ୍ରଲୋଭନ ପଡ଼ି ତ ନିଜେ ଗରିବ ହେବାକୁ ପ୍ରତିଯୋଗିତାରେ ଥିଲୁ ତ, ଆଉ କ'ଣ? ଏଇଟା ବିଦ୍ୟା ଶିଖାଏନି। ବିଦ୍ୟା ଶିଖାଏ ଯେତେ ପ୍ରଲୋଭନ ଦେଲେ ବି ମୁଁ ଭୁଲ ବାଟରେ ଯିବି ନାହିଁ। ଇଏ ହେଉଛି ସରସ୍ୱତୀ। ଆଉ କ'ଣ ଦେଖିଲେ? ଧଳା ବସ୍ତ୍ର ପିନ୍ଧିଛନ୍ତି। ଧଳା ହେଉଛି ଯଶର ପ୍ରତୀକ, କଳା ହେଉଛି କଳଙ୍କର ପ୍ରତୀକ। ପିଲାଟି ଭୁଲ କଲେ ବାପା ମା କୁହନ୍ତି, ମୋ ମୁହଁରେ କଳା ବୋଳି ଦେଲୁ। ସତରେ କ'ଣ ବାପାଙ୍କ ମୁହଁରେ ସେ କଳା ବୋଳେ? ଧଳା ହେଉଛି ଯଶର ପ୍ରତୀକ। ଯେ ବିଦ୍ୟାର ଅଧିକାରୀ ଅଧିକାରିଣୀ, ସେ ଯଶ ପାଇଁ କାମ କରିବ, କଳଙ୍କ ପାଇଁ କାମ କରିବନି, ଭୁଲ କାମ କେବେ କରିବ। ହାତରେ ବୀଣା ଧରିଛନ୍ତି, ତା ଅର୍ଥ କ'ଣ? ବିଦ୍ୟାର ଯେ ଅଧିକାର, ଜ୍ଞାନ ଯାହାର ଅଛି, ସେ କେବେ କର୍କଶ କଥା କହିବନି, ବୀଣା ଭଳି ମଧୁର କଥା କହିବ। ପୁସ୍ତକ ହାତରେ ଧରିଛନ୍ତି, ଖାଲି ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଏ ଶ୍ଲୋକ ପଢିବା ତ ଗୋଟେ ବୁଝିବା। ସେଥିରେ ଲେଖିଛି, ଆମ ସେ ଶ୍ଲୋକ ଲେଖୁଛି କ'ଣ? ପୁସ୍ତକ ଧାରଣ କରିଛନ୍ତି। ପୁସ୍ତକ କ'ଣ? ସର୍ବଦା କିଛି ନା କିଛି ଅଧ୍ୟୟନ କରିବା। ଇଏ ବିଚାର ଯୋଉଠି ଚିତ୍ରରୁ ମିଳେ, ତାକୁ ଆମେ ସରସ୍ୱତୀଙ୍କର ଚିତ୍ର କରାହେଇଛି। ମୁଁ ଏକଥା କହିବାର କାରଣ ଯେ ଆଜି ଏକ ସରସ୍ୱତୀ ପୂଜାରେ ଆପଣମାନେ ଶ୍ରୀ ପଞ୍ଚମୀ ଆରମ୍ଭ କରନ୍ତୁ। କ'ଣ ଆରମ୍ଭ କରିବେ? ମୁଁ ଭାବୁଛି ଆପଣଙ୍କୁ ମୁଁ କିଛି ଜିନିଷ ମାଗିବି, ଦେବେ ତ ମା? ଆଜି ତ ସମର୍ପଣର ଦିନ। ଆପଣ ସ୍କୁଲକୁ ଯା ସମର୍ପଣ କରିବା କଥା କରିବେ, ବିଦ୍ୟାଳୟକୁ ଯା ଦେବା କଥା ଦେବେ। ମୁଁ କିଛି ଜିନିଷ ମାଗିବି, ଦେବେ ତ? ପଇସା ମାଗିବିନି। ବିଚାର କରନ୍ତୁ, ପଇସା ମାଗିବାର ନାହିଁ, କିଛି ଜିନିଷପତ୍ର ବି ମାଗୁନି। କ'ଣ ବୁଝିପାରିଲେ ତ? କିଛି କରିବା ପାଇଁ ମାଗୁଛି, ପାରିବେ ତ? କଷ୍ଟ ହେଇଥିଲେ କରିବେନି, ଖରାପ ହେଇଥିଲେ କରିବେନି, ଏ ପ୍ରତିଶ୍ରୁତି ବି ଦଉଛି। ଆଚ୍ଛା, ଗୁରୁଜନମାନଙ୍କୁ ପ୍ରଣାମ କରିବା ଭଲ ନା ଖରାପ? ଦିନେ କରିବା ଦରକାର ନା ସବୁଦିନ କରିବା ଦରକାର? ଆପଣ ତ ବର୍ଷର ଥରେ କରୁଛନ୍ତି। ଯୋଉଦିନ ବାପ ଘରକୁ ଯିବେ ଗୋଟେ ମୁଣ୍ଡିଆଟେ ମାରିକି ଯିବେ, ଯୋଉଦିନ ଆସିବ ଗୋଟେ ମୁଣ୍ଡିଆ ପରେ। ବୁଢ଼ା ଆଉ ଦିନେ ପାଇଥିବ। ଠିକ ନା ଭୁଲ? ଠିକ କହୁଛି ନା ଭୁଲ କହୁଛି ଆଜ୍ଞା? ତାହେଲେ ଭଲ କାମ ବର୍ଷରେ ଥରେ କରିବା ଦରକାର। କହନ୍ତୁ ମତେ।
ଗରମ ହଉଛି ବି।
ଆଜିଠାରୁ ସଂକଳ୍ପ ନିଅନ୍ତୁ, ମୋ ଘରେ ମୋ ଗୁରୁଜନ, ମୋ ଶାଶୁ ଶ୍ୱଶୁର ମାନଙ୍କୁ ମୁଁ ସବୁଦିନେ ପ୍ରଣାମ କରିବି। ଆପଣଙ୍କ ପୁଅ ଝିଅକୁ କହିବାକୁ ପଡ଼ିବନି, ସେ ଆପଣଙ୍କୁ ସବୁଦିନେ ପ୍ରଣାମ କରିବ। ଯଦି ପାଇବାର ଅଛି ଆଗେ ଦିଅନ୍ତୁ। ଯିଏ ନ ଦିଏ ସେ ପାଏ ନାହିଁ, ଯିଏ ଦିଏ ସେ ପାଏ। ଆପଣ ଦେବେନି, କୋଉଠି ପାଇବେ? ଆପଣ ବର୍ଷରେ ଥରେ ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ କରିବେ, ଆପଣଙ୍କ ପୁଅ ପରୀକ୍ଷା ଗଲାବେଳେ ମୁଣ୍ଡିଆଟେ ମାରିବ, ସେ କାହିଁ ସବୁଦିନ ମାରିବ? ଇଏ ଦୁର୍ବୁଦ୍ଧି କିଏ ଶିଖଉଛି? ଆପଣମାନେ। ମା, ମୋର ଅନୁରୋଧ, ଘରେ ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ, ଆପଣ ସବୁଦିନ ପ୍ରଣାମ ପାଇବେ। ଗୋଟିଏ ଲାଭ ହବ କ'ଣ ଜାଣିଛନ୍ତି? ମୁଣ୍ଡ ଯାହା ପାଦ ତଳକୁ ସବୁଦିନ ଯାଏ, ମୃତ୍ୟୁ ପର୍ଯ୍ୟନ୍ତ କେବେ ମୁହଁକୁ ମୁହଁ ଲଗେଇ ଯୁକ୍ତି କରିପାରିବ ନାହିଁ। ଗ୍ୟାରେଣ୍ଟି ଦଉଛି ମୁଁ। ଯେଉଁ ଘରେ ବୋହୂଟି ଶାଶୁକୁ ସବୁଦିନ ପ୍ରଣାମ କରେ, ସେ ଘରେ ଶାଶୁ ବୋହୂର ଝଗଡ଼ା କେବେ ହବ। ଯେଉଁ ଘରେ ପୁଅ ବାପକୁ ସବୁଦିନ ପ୍ରଣାମ କରେ, ସେ ଘରେ ବାପ ପୁଅର ଝଗଡ଼ା କେବେ ହବ। କାହିଁକି? ମୁଣ୍ଡ ଥରେ ପାଦ ତଳୁ ଗଲେ ମୁହଁକୁ ମୁହଁ ଲଗେଇ ଯୁକ୍ତି କରି ହୁଏ ନା। ଆପଣଙ୍କୁ ଆପଣଙ୍କ ଜଣେ ଆପଣଙ୍କ ଶାଶୁ କିମ୍ବା ଆପଣ ଆପଣଙ୍କ ଝିଅକୁ କହିଲେ କି ପୁଅକୁ କହିଲେ, ବାବୁରେ, ଏ ଢାଳଟା ନେଇଯା, ବାଲ୍ଟିରେ ପାଣି ଅଛି, ପାଣି ଗୋଟେ ଢାଳ ଆଣିବୁ। ଢାଳଟା ନଇଲେ ପୂର୍ଣ୍ଣ ହୁଏ ନା ସିଧା ହେଲେ ପୂର୍ଣ୍ଣ ହୁଏ? ଆଜ୍ଞା, କ'ଣ ପାଟି ସବୁ ବନ୍ଦ କରିକି ଆସିଛନ୍ତି? ଆପଣ ଏଠି ପାଟି କଲେ ଘରେ ପାଟି ମୁଣ୍ଡ କରିବେନି। ବିଚରା ସ୍ୱାମୀ ସହିତ, ଶାଶୁ ସହିତ, ଶ୍ୱଶୁର ସହିତ ପାଟି ମୁଣ୍ଡ ଯଦି ନ କରିବାର ଅଛି, ଏଠି କିଛି କୁହନ୍ତୁ, ନହେଲେ ସବୁ ପାଟି ସେଇଠି କରିବେ, ଆଉ କ'ଣ କରିବେ? ମୋ କଥାଟା ବୁଝିପାରୁଛନ୍ତି ତ? ମୁଁ କିଛି ଖରାପ କଥା ପଚାରୁଛି? ଯେତିକି ଜାଣିଛନ୍ତି ପଚାରୁଛି। ଆପଣଙ୍କୁ ମୁଁ ଯାହା ପଚାରୁଛି ଦେଖନ୍ତୁ, ଢାଳଟା ନଇଲେ ପୂର୍ଣ୍ଣ ହୁଏ ନା ସିଧା ହେଲେ ପୂର୍ଣ୍ଣ ହୁଏ? ଅର୍ଥ ଯିଏ ନଇଛି ସେ ପୂର୍ଣ୍ଣ ହେଇଛି, ଯିଏ ନଇ ନାହିଁ ସେ ପୂର୍ଣ୍ଣ ନ ହେଇ ଶୂନ୍ୟ ହେଇଛି। ଯଦି ଜୀବନରେ ଶୂନ୍ୟତା ପାଇବାକୁ ଅଛନ୍ତି, ନଇବା ଦରକାର ନାହିଁ। ଯଦି ଜୀବନରେ ପୂର୍ଣ୍ଣ ହେବାକୁ ଚାହୁଁଛନ୍ତି, ନଇଁ ଯାଆନ୍ତୁ, ଖରାପଟା କ'ଣ? ଆପଣଙ୍କ ପୁଅ ଆପଣଙ୍କୁ ପ୍ରଣାମ କରୁ, ଆପଣ ଚାହାନ୍ତି ନା ନାହିଁ? ତାହେଲେ ବାଡ଼ିରେ ଆମ୍ବ ଗଛ ଲଗେଇ ଶିମ୍ବ ପାଇବେ? ଆପଣ ନ ଦେଇ କୋଉଠି ଜିନିଷରେ ପାଇଲେଣି? ଆପଣ ଆଗେ କରନ୍ତୁ, ପ୍ରଣାମ କରନ୍ତୁ। ଇଏ ମୂଳଦୁଆ ତିଆରି କରିବା ଲୋକ ଯେ ସେ ଆଜି ସମୟ ନାହିଁ ତାକୁ। ବର୍ଷର ଥରେ ପ୍ରଣାମ। ସେ ବି ନାହିଁ। ଯଦି ଆଉ ବାପ ଘରୁ ତ ଆଜିକାଲି ନା କ'ଣ ପ୍ରାୟ ଯାଉନାହାନ୍ତି, ବାପା ଗୁଡ଼ାକ ବର୍ତ୍ତମାନ ନିଜ ପାଖକୁ ଆଇଲେଣି। ବେଳେବେଳେ ସ୍ୱାମୀ ସ୍ତ୍ରୀକୁ ବର୍ତ୍ତମାନ କହୁଛନ୍ତି, ତମ ଆମକୁ ସମୟ ନାହିଁ, ତମକୁ ସମୟ ଯଦି ଆମ ପାଖକୁ ପଳେଇ ଆସ। ଏ ବଡ଼ ବିଚିତ୍ର କଥା। ବାପା ତମକୁ ଜନ୍ମ ଦେଇ ସାରିଲା ପରେ, ବାପା ମା ତମକୁ ଜନ୍ମ ଦେଲା ପରେ ଅନାଥ ଆଶ୍ରମରେ ଛାଡ଼ୁ ନଥିଲେ। ଆମେ ଦଳ ଏମିତି ଅଯୋଗ୍ୟ ହେଲୁ ଯେ ବାପା ମାଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିଲୁ। କ'ଣ ବୁଝୁଛନ୍ତି ତ? ବୃଦ୍ଧାଶ୍ରମରେ କୌଣସି ଗରିବ ଲୋକର ବାପା ମା ଆପଣ ପାଇବେନି। କାହିଁକିନା ଜଣେ ଶ୍ରମିକ ଭାବିଛି, ମୋ ବାପା ମୋ ପାଇଁ ଭଗବାନ, ମୋ ମା ମୋ ପାଇଁ ଦେବୀ, ମୁଁ ତାକୁ କେବେ ଛାଡ଼ିପାରିବି? ଦୁଇ ଜଣ ସାଙ୍ଗ ଗାଁ ସ୍କୁଲରେ ପଢୁଥିଲେ। ଜଣଙ୍କର ପଇସା ଅଛି, ସେ ବମ୍ବେରେ ପାଠ ପଢ଼ିଲା, ଆଉ ଜଣେ ମେଟ୍ରିକ ପରେ ଘରେ ରହିଲା। 15-20 ବର୍ଷ ପରେ ଦୁଇ ଜଣ ଦେଖା ହେଲେ। ଗାଁକୁ ଆସିଥିଲା ସେ 15-20 ବର୍ଷ ପରେ, ବହୁତ ବଡ଼ ଲୋକ, ଗାଡ଼ି ମଟର ସବୁ ଅଛି। ଦୁଇ ସାଙ୍ଗ ବସି କଥା ହେଲା ବେଳେ ପଚାରିଲା, କହିଲା, ମାର ସେବା ଆମେ ଦୁଇ ଜଣ କରିପାରୁନୁ ବୋଲି ମାଆକୁ ବୃଦ୍ଧାଶ୍ରମରେ ଛାଡ଼ିଛୁ, ପ୍ରତି ମାସ 5000 ଅଧିକା ଦେଉଛୁ। ମ୍ୟାନେଜରକୁ କହିଛୁ ମାଆଙ୍କର ଯାହା ଦରକାର କହିବେ, ମୁଁ ସବୁ ପୂରଣ କରିଦେବି, କିନ୍ତୁ ମାଆଙ୍କର ସେବାରୁ ବଞ୍ଚିତ କରିବେ ନାହିଁ। ମାଆକୁ ବୃଦ୍ଧାଶ୍ରମରେ ରଖିଦେଇଛୁ। ପଚାରିଲେ, ତୋ ମା? ସେ ଗରିବ ଲୋକଟି ଯାହା କହିଲା ମୁଁ ଆପଣଙ୍କୁ କହୁଛି। ସେ କହିଲା, ଭାଇ, ମୁଁ ଏତେ ବଡ଼ ଲୋକ ହେଇନି ମା ଠାରୁ ଅଲଗା ରହିବି, ବର୍ତ୍ତମାନ ମା ପାଖରେ ଅଛି। ମାକୁ କୋଉଠି ରଖିବାର ଯୋଗ୍ୟତା ମୋର ହେଇନି, ବର୍ତ୍ତମାନ ବି ମା ପାଖରେ ଅଛି। କୁହନ୍ତୁ ଆଜ୍ଞା, ଆପଣଙ୍କ ପିଲାକୁ ଆପଣ ଘଣ୍ଟେ ନ ଦେଖିଲେ, 15 ମିନିଟ୍ ନ ଦେଖିଲେ କଷ୍ଟ ପାଉଥିବେ। ଆପଣ ସେଇ ମା ନିଜ ପିଲାକୁ ଘରୁ ନ ଛାଡ଼ିଲେ କଷ୍ଟ ପାଉଛନ୍ତି। କାହିଁକିନା ପିଲାଟା ଯଦି ମୋ ଠାରୁ ଦୂରେଇ ନ ଯିବ, ସେ ମୂର୍ଖ ହେଇଯିବ। ତେଣୁ ତାକୁ ବିଦ୍ୟାଳୟକୁ ଛାଡ଼ିବାକୁ ପଡ଼ିବ। କାହିଁକି ବିଦ୍ୟାଳୟକୁ ଛାଡ଼ିଲେ ନା ସେ ଶିକ୍ଷିତ ହେବ, ମାର୍ଜିତ ହେବ, ବୁଦ୍ଧିଯୁକ୍ତ ହେବ। କି ବୁଦ୍ଧିଯୁକ୍ତ କଲେ? ବର୍ତ୍ତମାନ ଆପଣମାନଙ୍କୁ ସମୟ ନାହିଁ, ଗୀତ ଗାଇ ଲୋରି ଗାଇ ଛୁଆଙ୍କୁ ଖାଇବା ପାଇଁ ଗୋଟେ ଯନ୍ତ୍ର ଧରେଇ ଦେଇଛନ୍ତି। ମୋବାଇଲ ଦେଖିକି ସେ ଖାଇବ। ସେ ଖାଉଛି କି ଗିଳୁଛି ଆପଣ ଜାଣନ୍ତିନି। ତାକୁ ପଚାରିବେ, ମିଠାଟା କିରକମ ଲାଗେ? ସେ କହିବ, ମୁଁ ଜାଣିନି। କାହିଁକି ନା ମୁଁ ତ ମୋବାଇଲ ଦେଖି ଖାଇଛି ନା। ମୁଁ ସିନା ଖାଉଥିଲେ ଜାଣନ୍ତି, ମୁଁ ତ ଗିଳୁଛି। ଠିକ ନା ଭୁଲ ମା? କାହିଁ ତା ଜୀବନକୁ ନଷ୍ଟ କରୁଛନ୍ତି? ଆପଣ ବି ଦେଖନ୍ତୁ ନାହିଁ, ତାକୁ ବି ଦେଖାନ୍ତୁ ନାହିଁ। ଗୋଟାଏ ମା ହବା ପାଇଁ ଆପଣ କାନରେ, ମୋ କଥା ବୁଝୁଛନ୍ତି? କାନରେ ଯଦି ମୁଁ ବର୍ତ୍ତମାନ ଆଲପିନଟେ ଫୁଟେଇବି, ଆପଣଙ୍କୁ କଷ୍ଟ ହବ ନା ଭଲ ଲାଗିବ? ନାକ ଫୁଟେଇଲେ, ଆଖି ମାନେ କାନ ଫୁଟେଇଲେ, କେବଳ ଗୋଟେ ମା ହବାର ପାଇଁ ଅଳଙ୍କାର ପିନ୍ଧିଲେ ପୂର୍ବ ଅପେକ୍ଷା ମନୋରମା ହେବି, ମୋ ମା ବାପ ଉପଯୁକ୍ତ ପାତ୍ରଟେ ମୋତେ ଦେବେ, ଆମେ ଦୁଇ ଜଣ ମିଶି ମା ବାପାର ଏକ ଗୌରବ ଅନୁଭବ କରିବୁ। ମା ହେଲେ କିନ୍ତୁ ପିଲାକୁ ମାନ ପ୍ରତିଷ୍ଠା କରିବା ପାଇଁ ତ୍ୟାଗ କରିଲେ କିଏ କରିବ? ଏକ ସଂକଳ୍ପ ନିଅନ୍ତୁ, ମୁଁ ପିଲା ପାଇଁ ମୋବାଇଲ ଧରିବି ନାହିଁ। ପିଲା ବାହାରକୁ ଗଲେ ମୋବାଇଲ ଧରିବି, ମନା ନାହିଁ। ମୁଁ ମୋବାଇଲ ଧରିବାକୁ ମନା କଲି। ବର୍ତ୍ତମାନ ଯୁଗ ହେଇଛି ସେଇଆ। ଏ କରୋନା ସମୟରେ ପାଠପଢ଼ା ମୋବାଇଲରେ ହେଲା। ମୁଁ ମୋବାଇଲ ଧରିବାର ପ୍ରୟୋଗ ପାଇଁ ଆପଣ ମନା କରୁନି, କିନ୍ତୁ ପିଲାକୁ ନଷ୍ଟ କରନ୍ତୁ। ପିଲାଙ୍କ ଜିଦିରେ ଆପଣ ଚାଲୁଛନ୍ତି ନା ଆପଣଙ୍କ ଜିଦିରେ ପିଲା ଚାଲୁଛି? ସତ କହିବେ। ଆଜି ଶ୍ରୀ ପୂଜା ମାନେ ଶ୍ରୀ ପଞ୍ଚମୀ, ମାତୃ ସମ୍ମିଳନୀ, ସତ କଥା କହିବେ। ପିଲାଙ୍କ କଥା ଆପଣ ମାନୁଛନ୍ତି ନା ଆପଣଙ୍କ କଥା ପିଲା ମାନୁଛନ୍ତି? ଧୀରେ ସେ କହୁଛନ୍ତି, କାରଣ ବଡ଼ ପାଟିରେ କହିଲେ ସବୁ ଶୁଣିନେବେ ନା। ମୋ କଥାଟା ବୁଝୁଛନ୍ତି ତ? ପିଲାଙ୍କ କଥା ଆପଣ ମାନୁଛନ୍ତି? ପିଲା କହୁଛି କୁରକୁରେ ଖାଇବି, ପିଲା କହୁଛି ଏହା ଖାଇବି, ପିଲା କହୁଛି ଏ ସାର୍ଟ ମୁଁ ପିନ୍ଧିବିନି। କୁହନ୍ତୁ ମତେ, ପିଲାର ବୁଦ୍ଧି ବେଶୀ ନା ଆପଣଙ୍କର ବୁଦ୍ଧି ବେଶୀ? ପାଣି ଗ୍ଲାସଟା। ପିଲାର ବୁଦ୍ଧି ବେଶୀ ନା ଆପଣଙ୍କ ବୁଦ୍ଧି ବେଶୀ? ମୁଁ କହୁଛି, ଆପଣଙ୍କର ବୁଦ୍ଧି ବେଶୀ। ସିଏ କହିବ ଏଇ ସାର୍ଟ ପିନ୍ଧିବିନି ନା ଆପଣ ଦଉଥିବା ସାର୍ଟ ବେଶୀ ବୁଦ୍ଧିମାନ ଆପଣ? ପିଲା ଯଦି ଚିରା ସାର୍ଟ ପିନ୍ଧି ଦାଣ୍ଡରେ ବୁଲେ, ଲୋକେ ବାପା ମା ଗାଳି ଦେବେ ନା ପିଲା ଗାଳି ଦେବେ? କଣ କହିବେ? ଆରେ ତ ବାପାଟା ତ କଣ ସାର୍ଟ ଭଲ ଦେଇପାରୁନି, ଗାଳି କିଏ ଶୁଣିବ? ଇଏ ପିଲାମାନଙ୍କର ସେ ଜ୍ଞାନ ହେଲାଣି। ଯୋଉ ପିଲାମାନେ ଜିଦି କରୁଛନ୍ତି ଏ ସାର୍ଟ ନହେଲେ ପିନ୍ଧିବିନି, ଜୀବନକୁ ନଷ୍ଟ କରୁଛନ୍ତି ସେ ପିଲାମାନେ। ଆରେ ଯଦି ମୋ ବାପା ସାର୍ଟ ଆଣିଦେଲା ମୁଁ ପିନ୍ଧିଦେବି, ଖରାପ ହେଲେ ମୋ ବାପା ଗାଳି ଶୁଣିବ, ମୋର କଣ ହେଲା? ଇଏ ହଉଛି ବାପା ମାଙ୍କ ପ୍ରତି ସମର୍ପଣ। ଆପଣ ବସ୍ତୁ ସମର୍ପଣ କରୁଛନ୍ତି, ନିଜର ବିଚାର ସମର୍ପଣ କରିନାହାନ୍ତି। ଆପଣ ଭାବୁଛନ୍ତି ପିଲା କାନ୍ଦିବ, କାନ୍ଦୁ, ଗୋଟେ ଦିନ କାନ୍ଦିବ, କିନ୍ତୁ ଜୀବନ ସାରା କନ୍ଦାନ୍ତୁ ନାହିଁ। ଗୋଟାଏ ଦିନ କନ୍ଦାନ୍ତୁ। ମୁଁ କହୁଛି, ପିଲା ସକାଳେ କହେ ମୁଁ ଏଇଟା ନଦେଲେ ଖାଇବିନି, ନ ଖା।
ତୁ ବି ଉପବାସ, ମୁଁ ବି ଉପବାସ। କାହିଁକିନା ପିଲା ନ ଖାଇଲେ ମା ଖାଇବନି। ସକାଳୁ ସନ୍ଧ୍ୟା 4ଟା 5ଟା ପର୍ଯ୍ୟନ୍ତ ଯେତେବେଳେ କହିବ ମା ତୁ ଯାହା କହିବୁ ମୁଁ ତାହା ମାନିବି, ସେତେବେଳେ ତ ଖାଇବାକୁ ଦିଅନ୍ତୁ, ନିଜେ ଖାଆନ୍ତୁ। ମୋ କଥା ବୁଝୁଛନ୍ତି ତ? ଦିନେ କାନ୍ଦୁ, ଜୀବନ ସାରା ନ କାନ୍ଦୁ। ଆଜି ପ୍ରାୟ ଜୀବନ ସାରା କାନ୍ଦୁଛନ୍ତି। କାହିଁକି ଜାଣିଛନ୍ତି ନା? ବେଳୁରୁ ବାପା ମା ମାନେ ପିଲାମାନଙ୍କ କଥା ବୁଝୁଛନ୍ତି। ଭବିଷ୍ୟତରେ ଆପଣଙ୍କ ବୟସରେ ହେଲା ବେଳକୁ ଯେତେବେଳେ ଗୋଟେ ଗୋଟେ ଧରିକି ଆସୁଛନ୍ତି, ଆପଣ ବି ମାନି ଯାଉଛନ୍ତି। ଭୁଲ କହୁଛି କି? ଆଜି ଆଉ ଆରେଞ୍ଜ ମ୍ୟାରେଜ ନାହିଁ। କାହିଁକି? ଏଇ ପିଲାମାନଙ୍କୁ ଆପଣ ବେଳରୁ ଏମିତି ତିଆରି କରିଦେଇଛନ୍ତି, ତାଙ୍କ କଥା ଆପଣ ମାନିବେ। ଆଉ ବର୍ତ୍ତମାନ ମା ବାପା ବି ବର୍ତ୍ତମାନ ଆଡ଼ଜଷ୍ଟ କରିଲେଣି, କିଏ ଏତେ ଅଡ଼ୁଆକୁ ଯାଉଛି, ଝିଅ ଆମର ଯୋଉଠି ଚାହୁଁଛି ବାହା ହେଇ ପଡ଼ୁ, ଆମର କିଏ କହିବ ଏତେ କଥା ଦୁଃଖ। ବଡ଼ ବିଚିତ୍ର ମନୋବୃତ୍ତି ବଦଳିଗଲାଣି। ସେଥିପାଇଁ ବର୍ତ୍ତମାନ ବାହାଘର ବଦଳି ଯାଇଛି। ଯାହା ପୂର୍ବରୁ ପରେ ହବା କଥା ତା ପୂର୍ବରୁ ହେଇଯାଉଛି। ମୁଁ ବହୁତ କଥା ଶୁଣିଥିବେ ମୋର ଯେଉଁମାନେ ଆପଣଙ୍କର ଯେଉଁମାନେ ୟୁଟ୍ୟୁବରେ ଶୁଣୁଥିବେ କିମ୍ବା ମୋ ବିଚାର ଶୁଣୁଥିବେ, ବିବାହର ପୂର୍ବରୁ ଗେଟ୍ରେ ଯେଉଁ ଫଟୋ ମରା ହେଉଛି, ସେ ବାହାଘର ପୂର୍ବରୁ ହେଇଛି ନା ବାହାଘର ପରେ ହବା ଯେଉଁଟା, ସେଟା ବାହାଘର ପୂର୍ବରୁ ହେଇଛି ତ? ନହେଲେ ପରସ୍ପର ପରସ୍ପରକୁ ଆଲିଙ୍ଗନ କରିବା, ଅନ୍ୟାନ୍ୟ କରିବା, ସେ ଫଟୋ କୋଉଠୁ ହେଲା? ଯେଉଁମାନେ ବୟସ୍କ ମା ମାନେ ଅଛନ୍ତି, ପଚାରୁଛି, ଆମ ବିବାହ ସଂସ୍କାରରେ ନିଜର ସ୍ତ୍ରୀକୁ ଦେଖିବା ପାଇଁ ଆମକୁ 3 ମାସ 4 ମାସ ଅପେକ୍ଷା କରିବାକୁ ପଡୁଥିଲା। 8ଟା ପାହାଚ ଅତିକ୍ରମଣ କଲେ ଆମେ ଘରର ବୋହୂ ହଉଥିଲୁ। ଏ ସବୁ ବଦଳିଗଲାଣି ବର୍ତ୍ତମାନ। କାହିଁକି? ଏଇ ଗୋଟିଏ ଗୋଟିଏ ଛୋଟ ଛୋଟ କଥାରେ। ବନ୍ଧୁ, ଆପଣମାନଙ୍କୁ ଅନୁରୋଧ କରୁଛି, ଆସନ୍ତୁ, ମୁଁ ଆପଣମାନଙ୍କୁ ମୋର ସମୟ ଅନୁସାରେ ସମାପ୍ତ କରିବି। ମୁଁ ଆପଣଙ୍କୁ ଠିକ୍ 45ରେ ସାରିବି, ଆଉ 10-15 ମିନିଟ୍ ଅଛି। ଆପଣଙ୍କୁ ଅନୁରୋଧ କରୁଛି, କେତୋଟି କଥା ଆପଣ ଜୀବନରେ ସଂଗ୍ରହ କରନ୍ତୁ। ବା ଜୀବନ ପିଲା ଆପଣଙ୍କର ବଦଳିଯିବ, ଜୀବନ ବଦଳିଯିବ। ପିଲାମାନଙ୍କର ଜନ୍ମଦିନରେ ଆପଣ ପିଲାକୁ ନଷ୍ଟ କରନ୍ତୁ ନାହିଁ। କୁହନ୍ତୁ ମୋତେ, ପିଲାମାନଙ୍କ ଜନ୍ମଦିନରେ ଆପଣ କାଟି ଖାଉଛନ୍ତି ନା ବାଣ୍ଟି ଖାଉଛନ୍ତି? ଆଜ୍ଞା, କାଟି ଖାଉଛନ୍ତି ନା ବାଣ୍ଟି ଖାଉଛନ୍ତି? ବଡ଼ ପାଟିରେ କହୁନାହାନ୍ତି। କାହିଁକି ତା ଜୀବନକୁ କାଟୁଛନ୍ତି? ତାକୁ ବେଳକୁ ଶିଖେଇଲେ କାଟି ଖା, ସେ ବାପାକୁ କାଟିବନି, ମାକୁ କାଟିବନି, ଭାଇକୁ କାଟିବନି, କାହାକୁ କାଟିବ? ସେ କାଟିବନି, ଯିବ କେମିତି, ବଞ୍ଚିବ କେମିତି? ଶେଷରେ ଜାଣିଛନ୍ତି, ଆଜିକାଲି ସ୍ୱାମୀ ସ୍ତ୍ରୀ ବି କଟାକଟି ହେଉଛି। ଅର୍ଥ ଡିଭୋର୍ସ ଶବ୍ଦ ଆମର ନଥିଲା, ସେଇଟା ଖ୍ରୀଷ୍ଟିଆନ ମାନଙ୍କର ଇଂରାଜୀରେ ଥିଲା। ତଲାକ ଶବ୍ଦ ଆମର ନଥିଲା, ସେଇଟା ଉର୍ଦ୍ଦୁ ଶବ୍ଦ ମୁସଲମାନ ଭାଇମାନଙ୍କର ଥିଲା। ତଲାକ ମୁସଲମାନ ଭାଇଙ୍କର, ଡିଭୋର୍ସ ଖ୍ରୀଷ୍ଟିଆନ ମାନଙ୍କର। ଭାରତୀୟ ସଂସ୍କୃତିରେ, ଆର୍ଯ୍ୟାବର୍ତ୍ତର ସଂସ୍କୃତିରେ ଛାଡ଼ପତ୍ର ଶବ୍ଦ ନଥିଲା। ଆମେ ଯୋଡ଼ିଛୁ ଛାଡ଼ପତ୍ର। ଆମ ଜେଜେମା ଜେଜେବାପାକୁ ବରଣ କରିଥିଲା, ଥରେ ବରଣ କରିଥିଲା ମରଣ ପର୍ଯ୍ୟନ୍ତ ନା ମଝିରେ ଛଡ଼ାଛଡ଼ି ଥିଲା? ଦୈନିକ ଝଗଡ଼ା ଲାଗିବେ, କିନ୍ତୁ ସନ୍ଧ୍ୟାବେଳେ ବୁଢ଼ୀ ପାନ ଭାଙ୍ଗିଲେ ବୁଢ଼ା ଖାଇବ। କାରଣ ଜୀବନରେ କେବେ ପରିବର୍ତ୍ତନ କଥା ଚିନ୍ତା କରୁନଥିଲା। ଆଜି ଆମେ ପିଲାକୁ ଶିଖିଲୁ କାଟିକି ଖା, ସେ ଭାଇକୁ କାଟିଲା, ବାପାକୁ କାଟିଲା, ମାକୁ କାଟିଲା, ଶେଷରେ ସ୍ୱାମୀ ସ୍ତ୍ରୀ କଟାକଟି ହେଲା। କାହିଁ କାଟି ଖାଇଲେ? ଭାରତର ସଂସ୍କୃତି ହେଉଛି କେତେ ସୁନ୍ଦର ଦେଖନ୍ତୁ। ପଚାରନ୍ତୁ ଆପଣଙ୍କର ଜେଜେମାକୁ, ଜେଜେବାପାକୁ, ନିଜର ଅଜା ଆଈକୁ। ସେମାନେ ଯେତେବେଳେ ବନ୍ଧୁ ଘରକୁ ଆସୁଥିଲେ, ତାଙ୍କ ସମୟରେ ଯେ ମିଠା ନଥିଲା ତା ନୁହେଁ, ସେମାନେ ବୁନ୍ଦି ମିଠେଇ ଆଣୁଥିଲେ। ସେମାନେ ମୂର୍ଖ ନଥିଲେ। କାହିଁ ଜାଣିଥିଲେ? ଯଦି 50 ଲୋକ ବି ତା ଘରେ ଥାଆନ୍ତି, ବୁନ୍ଦିଆ ମିଠେଇକୁ ଭାଙ୍ଗିଦେଲେ କେହି ମିଠାରୁ ବଞ୍ଚିତ ହେବେ। ସମସ୍ତଙ୍କୁ ଟିକେ ଟିକେ ମିଠା ମିଳିଯିବ ନା ନାହିଁ? କେଡ଼େ ସୁନ୍ଦର ତାଙ୍କର ବିଚାର ଥିଲା। ଭାଙ୍ଗି ଖାଉ ଅର୍ଥ କ'ଣ? ବାଣ୍ଟି ଖାଉଥିଲେ। ପିଲା ସମସ୍ତଙ୍କ ହାତରେ ଦଉଥିଲା, ସବୁ ଗୁରୁଜନମାନଙ୍କୁ ଦଉଥିଲା, ପ୍ରଣାମ କରୁଥିଲା ଏବଂ ସମସ୍ତେ ଆୟୁଷ୍ମାନ ଆୟୁଷ୍ମତୀ କହୁଥିଲେ। ଦୀର୍ଘ ଜୀବନ ପ୍ରାପ୍ତିର ଏକ ସୁନ୍ଦର ସୋପାନ ତିଆରି କରୁଥିଲେ। ନମ୍ବର 2 ପଚାରୁଛି, ଆମର କୌଣସି ଶୁଭ କାର୍ଯ୍ୟ ହେଲେ ଆମେ ଏଠି ଆଜି ମାତୃ ସମ୍ମିଳନୀ ଆରମ୍ଭ କଲାବେଳେ କ'ଣ ଗୁରୁମା ମାନେ କୁହନ୍ତୁ, ଆମେ ଦୀପ ଜାଳିଲୁ ନା ଲିଭେଇଲୁ? ଆଜ୍ଞା, ଏଇଠି ଶିଖୁଛନ୍ତି କି ଦୀପ ଜାଳିବା, ଘରେ ଯାଇକି ଦୀପ ଲିଭଉଛନ୍ତି କାହିଁକି? ବୁଝିପାରୁନାହାନ୍ତି? ମହମବତୀକି ଫୁଙ୍କିକି ଲିଭା ଅଭ୍ୟାସ ଅଛି ତ? କ'ଣ ଶିଖେଇଲେ? ବାବୁରେ, ଅନ୍ଧାରିଆ କାମ ବେଳରୁ ଶିଖ। ଡାକ୍ତର ହବୁ, ମରିବା ଲୋକକୁ ଆଇସିୟୁରେ ପୁରେଇ ପଇସା ନେବୁ। ବିଡ଼ିଓ ହବୁ, ଲାଞ୍ଚ ନେବୁ। ତହସିଲଦାର ହେବୁ, ଠକେଇବୁ। ଅନ୍ଧାରିଆ କାମ ପା। ଚୋରି, ବଦମାସି, ଡକାୟତି, ବ୍ୟଭିଚାର, ଅନ୍ୟାୟ, ଅତ୍ୟାଚାର, ପରଧନ ଲୁଣ୍ଠନ ଅନ୍ଧାର ହୁଏ ନା ଆଲୋକରେ ହୁଏ? ଆମ ବାପା ମା ମାନେ ମୂର୍ଖ ଥିଲେ, ଦୀପ ଜଳେଇ କାମ ଆରମ୍ଭ କରୁଥିଲେ? ଯେତିକି ବର୍ଷ ସେତିକି ଦୀପ ଜାଳନ୍ତୁ।
ସେ ପିଲା ଶିଖିବ, ମୋ ବାପା ମା ମୋତେ ଆଲୋକର ଗତି କରୁଛନ୍ତି। ଆମ ଭାରତୀୟ ସଂସ୍କୃତି କ'ଣ? ତମସୋ ମା ଜ୍ୟୋତିର୍ଗମୟ, ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତମ। ହେ ପ୍ରଭୁ, ଅନ୍ଧକାରରୁ ମୋତେ ଆଲୋକକୁ ନେଇଯାଅ। ଆପଣ ପିଲାମାନଙ୍କୁ କହୁଛନ୍ତି ଫୁଙ୍କିକି ଲିଭାନ୍ତୁ, ଅନ୍ଧାର କରନ୍ତୁ। କାହିଁକି ତା ଜୀବନକୁ ନଷ୍ଟ କରୁଛନ୍ତି ବା? ନମ୍ବର 3, ସବୁଠାରୁ ଭୟଙ୍କର କାମ କରୁଛନ୍ତି। ପିଲା ଜନ୍ମଦିନରେ ନବା ପାଇଁ ବସିଛି ନା ଦବା ପାଇଁ ବସିଛି? ଆଜ୍ଞା, ପାଇବା ପାଇଁ ଅପେକ୍ଷା କରୁଛି ନା ଦବା ପାଇଁ ଅପେକ୍ଷା କରୁଛି? କାହିଁକି ଜୀବନ ନଷ୍ଟ କରୁଛନ୍ତି? ଜାଣୁଛନ୍ତି, ପିଲାଟି ବେଳୁ ଶିଖିଲେ, ବାବୁରେ ତୁ ପାଇବୁ। ଅପେକ୍ଷା କଲା, ମୁଁ ଚାକିରି କଲେ କେମିତି ଲୋକଙ୍କୁ ହଇରାଣ କରିକି ପାଇବି। ଜନ୍ମଦିନରେ ଦବା ଆରମ୍ଭ କରନ୍ତୁ, ଜୀବନ ବଦଳେଇ ଦିଅନ୍ତୁ ପିଲାଙ୍କର। କ'ଣ ହବ? ନିଜର ପିଲାର ଜନ୍ମଦିନରେ ଅତି ଗରିବରୁ ଗରିବ ଜଣେ ରିକ୍ସା ଚଳେଇବା ଲୋକଟେ ହେଇଥିଲେ, ଦୋକାନଟିଏ ହେଇଥିଲେ ବି, କ୍ଷମା କରିବେ, ମୁଁ କାହାକୁ ଅଲଗା କରି କହୁନାହିଁ, ମୋ ପୁଅର ଜନ୍ମଦିନରେ, ଝିଅର ଜନ୍ମଦିନରେ 2 ଟଙ୍କା କଲମ 10ଟା କିଣିପାରିବେ ନା ନାହିଁ? ଯାହାର ଦାମ 20 ଟଙ୍କା, ପାରିବେ ନା ନାହିଁ? 20 ଟଙ୍କାରେ କଲମ 10ଟା କିଣି ମୋ ପୁଅକୁ କିମ୍ବା ଝିଅକୁ ଗୋଟେ ଗରିବ ବସ୍ତିକି ନେବି। ଯେଉଁ ପିଲାଟି କିଣିବା ଶକ୍ତି ସାମର୍ଥ୍ୟ ନାହିଁ, ତାକୁ କହିବି, ଆଜି ତୋର ଜନ୍ମଦିନ, ଏ କଲମଟା ତାକୁ ଦେ, ନମସ୍ତେ କର। ପିଲା କ'ଣ ଶିଖିବ? ମୋ ମା, ମୋ ବାପା ମୋତେ ଜନ୍ମଦିନରେ ଦବା ଶିଖଉଛନ୍ତି, ନବା ଶିଖଉଛନ୍ତି। କ'ଣ ବୁଝିଲେ ତ? ଆଉ ଆପଣମାନେ କ'ଣ କମ ବୁଦ୍ଧିମତୀ କି? ନବା ବେଳେ ପୁଣି ତୁଳନା କରିବା ନା, ନେଲା ବେଳକୁ 500, ଦେଲା ବେଳକୁ 400। ମାନେ ପିଲାଟି ବେଳୁ ଶିଖିଲେ ଆମେ ଗୋଟେ ବଡ଼ ଦାତା, ଆଉ ସେ ଗୋଟେ ବଡ଼ କୃପଣ। କାହା ପିଲାଟାର ମୁଣ୍ଡଟାକୁ ନଷ୍ଟ କରୁଛନ୍ତି ଆଜ୍ଞା? ମୁଁ ଭାବୁଛି ଏଟା ମା ଆପଣ ନା ବେପାରୀ? ମୁଁ ବେଳେବେଳେ ଭାବେ, ବେପାରଟା ଦଣ୍ଡିରେ ମାପାଯାଏ, ବିକିଲି କେତେ, ପାଇଲି କେତେ, ଲାଭ କେତେ, କ୍ଷମା ମାନେ ଭୁଲ କେତେ। ଆରେ, ପିଲାକୁ ମୁକ୍ତ କଣ୍ଠରେ ସ୍ୱୀକାର କରିଦିଅନ୍ତୁ, ବାବୁରେ ଆଜି ତୋର ଦବା ଜିନିଷ। ଆପଣଙ୍କର ପଡ଼ିଶା ଘର ଗରିବ ପିଲାଟିଏ ଗଞ୍ଜି ଖଣ୍ଡେ ପିନ୍ଧିବାକୁ ପାଉନି, ସାର୍ଟଟେ ପିନ୍ଧିବାକୁ ପାଉନି, ତାର ଜନ୍ମଦିନରେ ସାର୍ଟଟେ କିଣି ତାକୁ ଦିଅନ୍ତୁ। ପିଲା ବୁଝିବ, ମୋ ମା ତାକୁ ଲକ୍ଷ୍ୟ କରିଛି, ପିଲାର ଜନ୍ମଦିନରେ ତାକୁ ଦେଲେ ମୋରି ଭଳିଆ ସାର୍ଟ ଖଣ୍ଡେ ପିନ୍ଧି ସେ ରାସ୍ତାରେ ଗଲାବେଳେ ମୁଁ ଖୁସି ହେବି, ଯାହୁ ମୋ ମା ଦେଇଛି। ଆପଣ କୌଣସି ଦେବ ମନ୍ଦିରକୁ ଗଲେ ଆପଣ କାହିଁକି ଦଉଛନ୍ତି ନା, ଦେବତା ହବା ପାଇଁ ଦବାକୁ ପଡ଼େ। ଶିଶୁ ମନ୍ଦିରରେ ଶିଶୁ ନିର୍ମାଣ ହୁଏ, ଦେବତା ମନ୍ଦିରରେ ଦେବତା ନିର୍ମାଣ ହୁଏ, ସେଥିପାଇଁ ଆମେ ଦଉ। କାହିଁକି ଦଉ ନା, ଯେଉଁମାନେ ବିଦ୍ୱାନ, ଅତିଥି, ସାଧୁ, ସନ୍ଥ, ମହାତ୍ମା ଅଛନ୍ତି, ସେମାନେ ଚଳିବେ କେମିତି? ସେଥିପାଇଁ ଦକ୍ଷିଣା ଶବ୍ଦ ପ୍ରୟୋଗ ହୁଏ। ଆମ ଗୁରୁଜୀ ଗୁରୁମା ମାନଙ୍କୁ ମଧ୍ୟ ଦକ୍ଷିଣା ଶବ୍ଦ ପ୍ରୟୋଗ ହୁଏ। ଦରମା ଦିଆଯାଏ। ଚାକିରିଆ ମାନେ ଦରମା ପାଆନ୍ତି, ସେବକମାନେ ଦକ୍ଷିଣା ନିଅନ୍ତି। ଶବ୍ଦଟା ବୁଝୁଛନ୍ତି ତ? ଆଜି ସବୁ ଚାକର ଚାକିରି କରିବା ପାଇଁ ବ୍ୟସ୍ତ ନା ସେବା କରିବା ପାଇଁ ବ୍ୟସ୍ତ? ଆଜ୍ଞା, ଚାକର ଗୁଡ଼ାକ ମାଲିକକୁ ପୋଷିବେ ନା ଆପଣଙ୍କୁ ପୋଷିବେ? ଗୋଟେ ବିଚିତ୍ର କଥା। ଆରେ, ଶବ୍ଦଟା ବଦଳେଇ ଦଉନାହାନ୍ତି। ଏଠି ବହୁତ ଭଉଣୀ ଅଛି, ହାଇସ୍କୁଲର ଶିକ୍ଷୟିତ୍ରୀ, ଶିକ୍ଷକ ଅଛନ୍ତି ବୋଲି ମୁଁ ଅନୁଭବ କରୁଛି। କାହିଁକିନା ବେଳେବେଳେ ବସ୍ତ୍ର ବି ପରିଚୟ ଦେଇଦିଏ। ମୁଁ ଭାବୁଛି ଆପଣମାନଙ୍କୁ ମୋର କହିବାର କଥା ଆଉ ଛାଡ଼ନ୍ତୁ, ଆପଣମାନେ ପିଲାକୁ ବୁଝନ୍ତୁ, ବାବୁରେ ମୁଁ ଶିକ୍ଷା କ୍ଷେତ୍ରରେ କାମ କରୁଥିଲି, ମୁଁ ଶିକ୍ଷାର ସେବକ। ଆପଣମାନଙ୍କର ସମସ୍ତଙ୍କର ଗୋଟେ ସର୍ଭିସ ଅଛି ନା ନାହିଁ? ଯେଉଁମାନେ ଚାକିରି କରିଛନ୍ତି, ଯେଉଁମାନେ ସର୍ଭିସ କରିଛନ୍ତି, ସର୍ଭିସର ଓଡ଼ିଆ କ'ଣ? ସେବା ନା ଚାକିରି? କୁହନ୍ତୁ, ବିଦ୍ୱାନ ମାନେ ବସିଛନ୍ତି। ସର୍ଭିସର ଓଡ଼ିଆ କ'ଣ? ମୁଁ ଚାକର କୋଉଦିନ ହେଲି? ମୁଁ ବା ଯୋଉଦିନ ଆରମ୍ଭ କଲି ସେଦିନ ସର୍ଭିସ କଲି। ସର୍ଭିସ ମାନେ ସେବା କଲି। ମୁଁ ଶିକ୍ଷା କ୍ଷେତ୍ରରେ ସେବା କରୁଛି, ମୁଁ ଶିକ୍ଷକ। ମୁଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ସେବା କରୁଛି, ମୁଁ କ'ଣ ଜଣେ ଚିକିତ୍ସକ। ମୁଁ ବିଜ୍ଞାନ କ୍ଷେତ୍ରରେ କାମ କରୁଛି, ମୁଁ ଜଣେ ବୈଜ୍ଞାନିକ। ମୁଁ ଜଣେ ମନେକର ଗବେଷଣା କ୍ଷେତ୍ରରେ କାମ କରୁଛି, ଗବେଷକ। ଅସୁବିଧାରେ କ'ଣ? ମୁଁ କାହିଁ ନିଜକୁ ଚାକିରି କରିବି? ମୋ ପିଲାକୁ ଆପଣ କାନେ କାନେ ପଢ଼ିବ, ବାବୁରେ ଭଲ ପାଠ ପଢ଼, ଚାକିରି କରିବୁ। ମାନେ ଗୋଟେ ବଡ଼ ଚାକର ତାକୁ ତିଆରି କରିବାର ବ୍ୟବସ୍ଥା ଲାଗିଲେ ଚାକରଟା ତ ମାଲିକ ସନ୍ତୁଷ୍ଟ କରିବ ନା। ଡାକ୍ତର ହବ, ମାଲିକ କେମିତି 2-3 ଲକ୍ଷ ପାଇବ ସେଥିପାଇଁ ମଲା ଲୋକକୁ ଆଇସିୟୁରେ ପୁରେଇବ। 3 ଲକ୍ଷ ପାଇଲେ ସେ 2 ଲକ୍ଷ ମାଲିକ ଦେବ, ନିଜେ ଲକ୍ଷ ପାଇବ। କ'ଣ ମୋ କଥାଟା ବୁଝୁଛନ୍ତି ତ? ସେବା କରିବା ଲୋକ ଏ କାମ କରିବ। ଆପଣ ତାକୁ ସେବକ କରୁନାହାନ୍ତି। ସେବକ ମାନେ କ'ଣ? ବାବୁରେ ଚେଷ୍ଟା କରିବୁ ନିଜର ସୁଖ ଦେଇ ଅନ୍ୟକୁ ତିଆରି କରିବୁ, ଅନ୍ୟର ସୁଖକୁ ଛଡ଼େଇ ନିଜେ ତିଆରି ହବୁ ନା।
ସେବକର ଲକ୍ଷଣ ହେଉଛି ଯେ ସେବା କରେ ସେ ନଇଯାଏ, ନ ନଇଲେ କେବେ ସେବା କରି ହୁଏ ନା। ଆଜିକାଲି ସେ ଉଠିଗଲେଣି ବା। ମୁଁ ବହୁତ ଉଦାହରଣ ଦେଇପାରିବି। ମୁଁ ହଜାର ହଜାର ଲୋକଙ୍କ ପରିବାରର ଅତିଥି। ମୁଁ କେବେ କୌଣସି ବଡ଼ ହୋଟେଲରେ ଲଜିଂରେ ରହେ ନାହିଁ, ମୁଁ ଘରେ ରହେ। କାହିଁକି ନା ଘରକୁ ତିଆରି କରିବା। ମୁଁ ବିବାହ ସଂସ୍କାର ସରିଲା ପରେ ଆମର କେତେକ ନିୟମ ଅଛି। ମୁଁ କେତେଟା କଥା ନହେଲେ ବିବାହ କରିବାକୁ ଯାଏନି। ଯଥା ଦିନରେ ନହେଲେ, ଆମିଷ ହେଲେ ମୁଁ ଯାଏ ନାହିଁ, ନିରାମିଷ ହେଲେ ଯାଏ, ଦିନରେ ହେଲେ ଯାଏ। ସୂର୍ଯ୍ୟାସ୍ତ ପରେ ମୁଁ ବିବାହ କରେ ନାହିଁ। ଯେଉଁମାନେ ବୈଦିକ ରୀତିରେ ଆର୍ଯ୍ୟ ସମାଜ ପଦ୍ଧତିରେ କରିବାକୁ ଚାହାନ୍ତି, ମନ୍ତ୍ରର ଅର୍ଥ ବୁଝାଯାଏ। 2.5 ଘଣ୍ଟା ହେଉଛି ଗୋଟେ ପ୍ରବଚନ ମଣ୍ଡପ ସେ ବିବାହ ସଂସ୍କାରଟା। ଶିଳାରୋହଣ କାହିଁକି ହୁଏ, ଲାଜା ହୋମ କାହିଁକି ହୁଏ, ହସ୍ତଗ୍ରନ୍ଥି କାହିଁକି ହୁଏ ବୁଝାଯାଏ। ସନ୍ତାନକୁ କିପରି ନିର୍ମାଣ କରିବା ପୂର୍ବରୁ ଆମେ ନିର୍ମିତ ହେବା, ନହେଲେ ସନ୍ତାନ କାହିଁ ନିର୍ମାଣ କରିବା? ଆପଣଙ୍କର ପୁଅ ଝିଅ ଯଦି ମଦ୍ୟପୀ ହେଇଗଲେ, ଭ୍ରଷ୍ଟାଚାରିଣୀ ହେଇଗଲେ, ସମାଜରେ କେତେ କ୍ଷତି କରିବେ? 100 ଭଲ କାମ ଆପଣ କରିଥିଲେ ବି ଯଦି ଆପଣଙ୍କର ପୁଅ ଝିଅ ଖରାପ କାମ କଲେ, ଆପଣଙ୍କର କିଛି ନା ରହିବନି। ଲୋକ ପଚାରିବେ, ଏ କାହା ପୁଅ ମଦ ପିଇକି ବୁଲୁଛି? ଲୋକ ଯେତେବେଳେ ଆପଣଙ୍କ ନାଁ କହିବେ ତାରି ପୁଅ ବୋଲି, କେମିତି ମୁଣ୍ଡ ତଳକୁ କରିବ ନା ଉପରକୁ କରିବ? ମୁଣ୍ଡ ତଳକୁ କରିବା ପୂର୍ବରୁ ସବୁବେଳେ ପିଲାର ମୁଣ୍ଡକୁ ଉପରକୁ ଉଠାନ୍ତୁ। ଇଏ ହେଉଛି ଜୀବନ। ବନ୍ଧୁ, ଅନୁରୋଧ କରୁଛି ଆପଣମାନଙ୍କୁ, ମୁଁ ଗୋଟେ ବିବାହ ସଂସ୍କାରକୁ ଯାଇଥାଏ। ଏବେ କିଛି ବନ୍ଧୁମାନେ କହୁଛନ୍ତି, ପଣ୍ଡିତଜୀ, ଆମେ ତ ପିଲା ମାନେ କରିପାରୁନୁ, ଆପଣ 8 ଦିନ ଭିତରେ ଥରେ ଆସିକି ଆମ ପୁଅ ବୋହୂକୁ ଟିକେ ବୁଝେଇ ଦିଅନ୍ତୁ, ଝିଅ ଜୋଇଁକି ଟିକେ ବୁଝେଇ ଦିଅନ୍ତୁ, ବିବାହ କ'ଣ, ହସ୍ତଗ୍ରନ୍ଥି କ'ଣ, ଲାଜା ହୋମ କ'ଣ, ଶିଳାରୋହଣ କ'ଣ ବୁଝେଇ ଦିଅନ୍ତୁ। ମୁଁ ସେଇଭଳି ଗୋଟେ କାର୍ଯ୍ୟକ୍ରମକୁ ଯାଇଥାଏ, ହୋଟେଲ ଜସ୍ମିନର ପଛପଟ କଟକରେ। ନା କହିବା ଦରକାର ନାହିଁ, କେଉଁଠି ପରିଚିତ ଥିବ। ମୁଁ ରାତିରେ ସବୁ କାମ ସରିଲା ପରେ ମୁଁ ଯେଉଁ ରୁମ୍ରେ ମୋତେ ଶୋଇବାକୁ ଦେଇଥିଲି, ତାର ସାମ୍ନା ରୁମ୍ଟା ହେଉଛି ନୂଆ ନବବିବାହିତ ବରବଧୂର। ସେଦିନ ପଞ୍ଚମ ଦିନ, ଚତୁର୍ଥୀ ଓ ବନ୍ଦାପନା ସରିଲା ପରେ ପଞ୍ଚମ ଦିନ। ପୁଅଟି ତା ସ୍ତ୍ରୀକୁ କହୁଛି, ସ୍ତ୍ରୀ ହେଇନି ସେତେବେଳକୁ, ମାନେ ନବବିବାହିତ ବଧୂକୁ କହୁଛି, ଆମ ପରିବାରର ସଂସ୍କାର ହେଉଛି ବାପା ମାଙ୍କ ସେବା ନ କଲା ପର୍ଯ୍ୟନ୍ତ ଆମେ ବିଛଣାକୁ ଯାଇପାରିବା ନାହିଁ। ମୁଁ କହିଲି, ମୁଁ ସ୍ୱର୍ଗରେ ଅଛି ନା ନରକରେ ଅଛି? ତାଙ୍କ ପରିବାର ଲକ୍ଷଣ, ତା ମା, ତା ବାପା, ତା ଜେଜେବାପା ଜେଜେମାଙ୍କ ସେବା ନ କରିବା ପର୍ଯ୍ୟନ୍ତ ବିଛଣାକୁ ଯାଆନ୍ତିନି। ପିଲାଟି ସବୁଦିନ ଦେଖୁଛି ନା କେତେ ନାହିଁ। ସେ ଆଜି ଗୃହସ୍ଥ ହେଲା, ସେ ତା ସ୍ତ୍ରୀକୁ କହୁଛି, ନବବିବାହିତା ବଧୂ କହୁଛି, ଆମ ପରିବାର ଏହା ଲକ୍ଷଣ, ଆମେ ଯେତେ ଦିନ ଘରେ ରହିବା, ବାହାରକୁ ଯିବା କଥା ପଛର, ଯେତେ ଦିନ ଘରେ ଅଛେ ଆଗେ ବାପା ମାଙ୍କ ସେବା ନ କରିବା ପର୍ଯ୍ୟନ୍ତ ଆମେ ବିଛଣାକୁ ଯାଇପାରିବା ନାହିଁ। ସଂସ୍କାର କେମିତି ପିଲାକୁ ତିଆରି କରେ? ନିଜ ଘରେ ସଂସ୍କାର କରନ୍ତୁ, ନିଜ ଘରେ ଘରେ ଆପଣ ଆରମ୍ଭ କରନ୍ତୁ, ପିଲା ନିର୍ମାଣ ହେବ। ପିଲାକୁ ନିର୍ମାଣ କରିବା ପାଇଁ କେତୋଟି କଥା କହି ସମାପ୍ତ କରୁଛି ଆଉ 2-4 ମିନିଟ୍ ଭିତରେ। ବନ୍ଧୁଗଣ, ଟିକେ ଉଠିବାଟା ସୂର୍ଯ୍ୟାସ୍ତ ନା ସୂର୍ଯ୍ୟୋଦୟ ପରେ ନା ପୂର୍ବରୁ କରିବା ଦରକାର? ବୁଝିପାରନ୍ତି ବୋଧେ। ଆମ ଶାସ୍ତ୍ର କହୁଛି ବ୍ରାହ୍ମେ ମୁହୂର୍ତ୍ତେ ବୁଦ୍ଧିଏତ। ବ୍ରାହ୍ମ ମୁହୂର୍ତ୍ତ କ'ଣ ବୁଝୁଛନ୍ତି ନା? ସୂର୍ଯ୍ୟାସ୍ତର ପୂର୍ବ କାମଟାକୁ ବ୍ରାହ୍ମ ମୁହୂର୍ତ୍ତ କହନ୍ତି। ଆପଣମାନେ ସୂର୍ଯ୍ୟାସ୍ତ ପୂର୍ବରୁ ଉଠନ୍ତୁ, ନିଜର ପିଲାକୁ ଉଠାନ୍ତୁ। ଆପଣଙ୍କ ପାଖରେ ସମୟ ରହିଲା, ସକାଳୁ ଉଠିକି ଆଗେ ପ୍ରଭୁଙ୍କୁ ଗୋଟେ ପ୍ରାର୍ଥନା କରି ଗୋଟେ ଧନ୍ୟବାଦ ଦିଅନ୍ତୁ, ପ୍ରଭୁ, କାଲି ରାତିରେ ମୋତେ ମାରି ନଥିଲୁ, ଆଜି ମୋତେ ବଞ୍ଚେଇଛୁ, ଆଜି ଦିନଟା ତୁ ଉପହାର ଦେଇଛୁ, ତୋ କାମ କରିବି, ପ୍ରଣାମ। ଇଏ ହେଲା ପ୍ରଭୁଙ୍କୁ ପ୍ରଣାମ। ତାପରେ ନିତ୍ୟକର୍ମ ସମାପ୍ତ କଲା ପରେ ସମସ୍ତ ପରିବାର ବର୍ଗ ବସି ଟିକେ ପ୍ରାର୍ଥନା କରନ୍ତୁ, ଯେତିକି ଅଛି। ଯେଉଁ ପ୍ରାର୍ଥନା ଆପଣ ଶିଖନ୍ତୁ, ମୁଁ କେଉଁ ପ୍ରାର୍ଥନା କଥା କରିବି ଆପଣଙ୍କୁ କହୁନି। ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ, ତ୍ର୍ୟମ୍ବକ ମନ୍ତ୍ର ପଢ଼ନ୍ତୁ କିମ୍ବା ଅଖିଳ ବ୍ରହ୍ମାଣ୍ଡପତି ପଢ଼ନ୍ତୁ, ସେଟା ଆପଣଙ୍କ ଉପରେ ନିର୍ଭର। ପ୍ରାର୍ଥନା କରିସାରିଲା ପରେ ପରସ୍ପର ପରସ୍ପରର ପ୍ରଣାମ କରନ୍ତୁ। ଅର୍ଥ ସମସ୍ତ କନିଷ୍ଠମାନେ ଜ୍ୟେଷ୍ଠକୁ ପ୍ରଣାମ କରନ୍ତୁ। ତାପରେ ନିଜ ନିଜର ପାଠପଢ଼ା, ଅନ୍ୟାନ୍ୟ କାମ ଯାହା କରିବା କଥା କରନ୍ତୁ। ଆଉ ପିଲାମାନଙ୍କ ଉପସ୍ଥିତିରେ କେବେ ଆପଣ କୌଣସି ପ୍ରକାର କଳିକଜିଆ ପାଟିମୁଣ୍ଡ ହୁଅନ୍ତୁ କରନ୍ତୁ ନାହିଁ। ଠିକ ନା ନାହିଁ? ମୁଁ ଦିନେ ଜଣଙ୍କ ଘରକୁ ଗଲି, ଗୋଟେ 3 ବର୍ଷର ଛୁଆ ଖେଳୁଥିଲା। ମୁଁ ତା ପଚାରିଲି, ତୋ ବାପା ମା ଘରେ ଅଛନ୍ତି ନା? ନା ସାର୍, ବା ପାଟିମୁଣ୍ଡ କରୁଛନ୍ତି। ମାନେ ପିଲାଟା ବାପା ମାଙ୍କର ପରିଚୟ ଦେଉଛି। 3 ବର୍ଷର ପିଲାଟା ବିଶେଷ କିଛି ଜାଣିନେଇ ସେ। ତାକୁ ଅଧିକ ପଚାରିଥିଲେ ବାପା ମାକୁ କ'ଣ କହୁଛି, ମା ବାପା କ'ଣ କହୁଛି, ସବୁ ଗୋଟି ଗୋଟି କହିଦେଇଥାନ୍ତା। କଣ ବୁଝୁଛନ୍ତି ନା? କୋଉ ସ୍କୁଲରେ ଖରାପ କଥା ଶିଖାଯାଏ।
ମଦ ପିଇବା ଶିଖାଯାଏନି, ସିଗାରେଟ ଖାଇବା ଶିଖାଯାଏନି, ଗାଳି ଶିଖାଯାଏନି, ଆମ ଘରୁ ପିଲାମାନେ ଶିଖନ୍ତି। ତେଣୁ ମାଆମାନଙ୍କୁ ଅନୁରୋଧ କରୁଛି, ବାପାମାନଙ୍କୁ ଅନୁରୋଧ କରୁଛି, ଯଦି ପିଲାଙ୍କୁ କିଛି ଗାଳି ଦେବାର ଅଛି ଆପଣଙ୍କର ବା ପିଲା ନିଜ ଭିତରେ କିଛି ମତାନ୍ତର ହେବାର ଅଛି, ତାହେଲେ ଆପଣ ପିଲାକୁ ଶୁଆଇ ଦେଇ ଘର ଭିତରେ ଯେତେ ପାଟି ଲାଗୁଛି ତାର ପିଲା ସାମ୍ନାରେ କଥାବାର୍ତ୍ତା ହୁଅନ୍ତୁ, କାହିଁକିନା ପିଲାଟା ଶିଖିଯିବ। ଦୁନିଆରେ କେବେ ଗୁରୁଜନମାନଙ୍କୁ କଷ୍ଟ ଦିଅନ୍ତୁ ନାହିଁ। ଆପଣଙ୍କ ଘରେ ଆପଣ ଶାଶୁ ଶ୍ୱଶୁରଙ୍କୁ ଆପଣ କଷ୍ଟ ଦିଅନ୍ତୁ ନାହିଁ, ନହେଲେ ସେ ଶିଖିବ ଗୁରୁଜନମାନଙ୍କୁ କଷ୍ଟ ଦେବା ଆମ ଘରର ସଂସ୍କୃତି। ସେ ଅପେକ୍ଷା କରିଛି କୋଉଦିନ ମୁଁ ବଡ଼ ହେବି, ମୋ ବାପା ମାଆକୁ ଗାଳି ଦେବି। ତାହେଲେ ଏପରି କିଛି କାମ କରନ୍ତୁ ନାହିଁ ଯାହାଦ୍ୱାରା ତାପରେ କୁପ୍ରଭାବ ପଡ଼ିବ। ପ୍ରତିଦିନ ତା ସହିତ ମିନିମମ୍ ଅଧଘଣ୍ଟାରେ 45 ମିନିଟ୍ ବସନ୍ତୁ, ଯେତେ କାମ ଥାଉ, ମା କ'ଣ ବାପା କ'ଣ। ଆଜିକାଲି ପ୍ରାୟ 30 31 ବର୍ଷ 35 ପର୍ଯ୍ୟନ୍ତ ସ୍ତ୍ରୀ ଲୋକମାନଙ୍କୁ ଏଇ ଯେତେ ଆଧୁନିକ ଯେଉଁ ଏକତା କପୁର ଭଳି ବିଭିନ୍ନ କାମ ଅଛି, କ୍ଷମା କରି ମୁଁ ସିଆଡ଼ିକି ଯାଉନି, ସେ ଖାଇଲା। 35 ବର୍ଷରୁ 50 ବର୍ଷର ସ୍ତ୍ରୀ ଲୋକମାନଙ୍କୁ ସନ୍ଧ୍ୟା 6ରୁ ରାତି 10 ପର୍ଯ୍ୟନ୍ତ ଘର ଭଙ୍ଗା ସିରିଏଲ ଖାଇଲା। ଆଉ 10 ପରେ ତ ଯାହା ବୁଝୁଥିବେ ଆଉ କ'ଣ, ମୋବାଇଲ ଜିବି ସରିବା ପର୍ଯ୍ୟନ୍ତ ସରିଲା, ଯିବ ଯିବା ପର୍ଯ୍ୟନ୍ତ ଲାଗିଥିବ। ସେ 2.5 ଜିବି କେମିତି ସରିବ, ତା ଜୀବନ ଯିବା ପର୍ଯ୍ୟନ୍ତ ଲାଗିଥିବ। କ'ଣ ମୋ କଥା ବୁଝୁଛନ୍ତି ନା? ପିଲା ପାଇଁ ସମୟ ଅନୁରୋଧ କରୁଛି ବା, ଘରେ ପନିକି ଅଛି, ଦା ଅଛି, କତା ବି ଅଛି, ଆମ ଘରେ ଅଛି ନା ନାହିଁ? ସେଟା କ'ଣ ପାଇଁ ଅଛି? ସ୍ୱାମୀ ସ୍ତ୍ରୀ ପାଟିମୁଣ୍ଡ ଲାଗିଲେ ହଣାହଣି ହେବା ପାଇଁ ନା। ଆମ ଘରେ ସବୁ ଜିନିଷ ଅଛି, କିନ୍ତୁ ତାର ପ୍ରୟୋଗ ପାଇଁ ଅଲଗା ଅଲଗା ପ୍ରକ୍ରିୟା ଅଛି ନା ନାହିଁ? ଆମ ଘରେ ମୋବାଇଲ ରହୁ, କିନ୍ତୁ ମୋବାଇଲର ଦୁରୁପଯୋଗ ନ। ଆମ ଘରେ ଟିଭି ରହୁ, ଟିଭିର ଦୁରୁପଯୋଗ ନ। କିଏ ମନା କରୁନି ରଖିବା ପାଇଁ। ଆଜିକାଲି ସମାଜ ସେୟା ହେଲାଣି, ଆଜିକାଲି ଅତ୍ୟନ୍ତ ଉନ୍ନତ ଯୁଗ, ତାକୁ ଆପଣ ମୁଁ ମନା କରୁନି, କିନ୍ତୁ ପ୍ରୟୋଗ ଶିଖ। ସେଇ ପିଲା ଭବିଷ୍ୟତରେ କୁହନ୍ତୁ, ବାବୁରେ ତୁ ଯେତେବେଳେ ପାଠ ପଢ଼ୁଛୁ ତ ମୋବାଇଲରେ ଆଉ ଲାପଟପ୍ରେ କିମ୍ବା ଏଥିରେ ପାଠ ପଢ଼ିବୁ, ତୋ ପାଇଁ ପ୍ରୟୋଗ ଆସୁଛି, ଏବେ କାହିଁ ତାକୁ ପ୍ରୟୋଗ କରୁଛୁ? ତେଣୁ ମା ମାନଙ୍କୁ ଅନୁରୋଧ, ଭଲ ମା ଓ ଭଲ ବାପା, ଭଲ ଆଚାର୍ଯ୍ୟ ହେଲେ ଜୀବନ ସଫଳ ହେଇଯାଏ। ଏଇଠାରେ ଗୋଟେ ସଂକଳ୍ପ ନିଅନ୍ତୁ, ମୋ ପାଖରେ ଯାହା ଦୋଷ ଅଛି ତାହା ମୋର ସନ୍ତାନ ଜନ୍ମ ପରେ ନଷ୍ଟ ହେଇଯାଉ, ଅର୍ଥ ତାକୁ ମୁଁ ଭଗବାନଙ୍କୁ ଦେଇଦେଲି। କ'ଣ ବୁଝୁଛନ୍ତି ତ? ମୁଁ ମଧ୍ୟ ମାଗୁଛି, ଆପଣ ଦେଇଦେଉନାହାନ୍ତି। ଆପଣଙ୍କର ଯାହା ଖରାପ ଗୁଣ ଅଛି ମୋତେ ଦେଇଦେଉନାହାନ୍ତି। ଆପଣଙ୍କ ଆଜ୍ଞା ମାନେ ଗୋଟେ ଭଲ ଉତ୍ତରୀୟ ଦେଇଛନ୍ତି, ମୁଁ ଯଦି ବିଛେଇ ଦେବି ନା, ଆପଣ ବର୍ତ୍ତମାନ ବହୁ ଜିନିଷ ଦେଲେ ବି ନେଇଯିବେନି। ଆପଣଙ୍କର କ୍ରୋଧ, ଆପଣଙ୍କର ହିଂସା, ଆପଣଙ୍କର ବିରକ୍ତି, ଆପଣଙ୍କର ଯେଉଁ ଅଛି ଯାହା ଭିତରେ ଅଛି ତାକୁ ଆପଣ ମୋତେ ଦେଇଦିଅନ୍ତୁ। ଦେଲା ପରେ ଆପଣ କ'ଣ ହେବେ? ପୁଣି ବିନା ଦକ୍ଷିଣାରେ ମାଗୁଛି, ଆପଣ ଶୂନ୍ୟ ହେଇଗଲେ। ଶୂନ୍ୟ ହେଲେ କ'ଣ କରିବେ? ଯାହା ଭଲ ଗୁଣ ଗୁଡ଼ିକ ତାକୁ ପୂର୍ଣ୍ଣ କର। ଦୟା, କ୍ଷମା, ପରୋପକାର, ସେବା, ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ, ଭଲ ଗୁଣ ଗୁଡ଼ିକ ଭର୍ତ୍ତି କରିଦିଅନ୍ତୁ। ଆପଣ ଭଲ ହୁଅନ୍ତୁ ଏବଂ ଭଲ କରନ୍ତୁ। କ'ଣ ମା ମୋତେ କହିଲେ, ଆପଣଙ୍କ ହାତରେ ଆପଣ ଲଙ୍କା କୁଟୁଥିଲେ କିମ୍ବା ହଳଦୀ ଲଙ୍କା ଆପଣ ଗୋଟେ କେଉଁ ପରିବାରେ ଗୋଳଉଥିଲେ, ଏସବୁରେ ପିଲାଟା ପଡ଼ିଗଲା, ପିଲାଟା ମାନେ ପଡ଼ିଗଲା, ଆପଣ ଜାଣୁଛନ୍ତି, ହାତଟା ଧୋଇକି ଯିବେ ନା ଜବରଦସ୍ତ ଯିବେ? ସାଙ୍ଗେ ସାଙ୍ଗେ ଦୌଡ଼ିଯିବେ। ପିଲାଟା ଯାଉ ଯାଉ ପଡ଼ିଗଲା, ଆଣ୍ଠେଇ ଆଣ୍ଠେଇ ଯାଉଛି, ତାକୁ ଆପଣ ଉଠି ଆଣିବେ କୋଳକୁ। ପ୍ରଥମେ କ'ଣ କରନ୍ତି? ହାତ ଧୁଅନ୍ତି, କାହିଁକିନା ମୋ ହାତରେ ଥିବା ଲଙ୍କାର ଦାଗ ପିଲା ଦେହକୁ ନ ଯାଉ। ତାହେଲେ ଆପଣ ଯଦି ହାତ ଧୋଇଲେ ପିଲାକୁ ନେବେ ନାହିଁ, ତାହେଲେ ନିଜର ଖରାପ ଗୁଣଟା ତା ଗୁଣ କାହିଁ ଦେଉଛି? ତାକୁ ଟିକେ ଧୋଇ ଦିଅନ୍ତୁ, ହବ ନା ନାହିଁ? ଦିନକୁ 3 ଥର ମଇଳା ସଫା କଲେ ମଧ୍ୟ ଘର ମଇଳା ରହୁଛି। ଦିନକୁ 2 ଥର ଦେହ ଗାଧେଇଲେ ବି ଦେହ ଗନ୍ଧ ହେଉଛି। ଦିନକୁ ଥରେ ବସ୍ତ୍ର ପରିଷ୍କାର କଲେ ବି ବସ୍ତ୍ର ଅପରିଷ୍କାର ହେଉଛି। ତାହେଲେ ମନକୁ ଟିକେ ପରିଷ୍କାର କରିଦିଅନ୍ତୁ, ନିଜେ ଭଲ ହେବେ ଏବଂ ପିଲାକୁ ଭଲ କରିବେ। ସେଥିପାଇଁ ସ୍ୱାମୀ ଶିବାନନ୍ଦ ଗୋଟେ ଭଲ କଥା କହିଥିଲେ, ଆସ ଆମେ ସମସ୍ତେ ମିଶିବା, be good and do good, ଭଲ ହବା, ଭଲ କରିବା। ଏ କଥା ଆଶା କରି ରହୁଛି ସମସ୍ତଙ୍କୁ।
ବନ୍ଦ କରିଦେବି।